ରଙ୍ଗ ପରିବର୍ତ୍ତନ କରିବାରେ ଲାଗିଛି, କିନ୍ତୁ ବିଜୁ ଲିଗାସିକୁ ଓଡ଼ିଶାରୁ ହଟାଇବା ସମ୍ଭବ ନୁହେଁ। ଆଉ କାଉଣ୍ଟର କରି ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, କେନ୍ଦ୍ରର ନିଷ୍ପତ୍ତି ଅନୁସାରେ ପଞ୍ଚାୟତରାଜ ଦିବସ ପାଳନ ହେଉଛି ଏବଂ ବିଜୁ ଜୟନ୍ତୀ ଯେମିତି ପାଳନ କରାଯିବା କଥା ତାହା ହେବ। ଆଉ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ବିଜୁ ବାବୁଙ୍କୁ ନେଇ ବିଜେପି ରାଜନୀତି କରିବା ଠିକ୍ ନୁହେଁ।
ବିଜୁବାବୁଙ୍କ ନେତୃତ୍ୱ ଓଡ଼ିଶାର ଜନଜୀବନ ସହିତ ନିବିଡ଼ ଭାବରେ ଜଡ଼ିତ ହେଇଛି। ତେଣୁ ତାଙ୍କ ଲିଗାସିକି ଭାଙ୍ଗିବା କଷ୍ଟ ହେବ, ବରଂ ତାଙ୍କୁ ସମ୍ମାନ ଦେଇକି ନିଜର ସମ୍ମାନ ଏମାନେ ବଢ଼େଇବା ଦରକାର ବର୍ତ୍ତମାନ ସରକାର।
ଭାରତୀୟ ଜନତା ପାର୍ଟି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତି ସମ୍ମାନ ମଧ୍ୟ ରଖିଛି। ସେ ଦୃଷ୍ଟିରୁ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସକୁ ଯେଉଁ ପ୍ରକାର ଭବ୍ୟ ଭାବରେ ପାଳନ କରାଯିବା କଥା, ସେ ପ୍ରକାର ଭାବରେ ଭବ୍ୟ ଭାବରେ ପାଳନ କରିବ। କିନ୍ତୁ ପଞ୍ଚାୟତ ରାଜ ଦିବସ ଭାରତବର୍ଷର ସମ୍ବିଧାନ ଆଧାରରେ ହେବ।
ବିଜୁ ଜନତା ଦଳର ରାଜନୈତିକ ଫାଇଦା ହେବା ସପକ୍ଷରେ ମୁଁ ବି ନୁହେଁ, କିନ୍ତୁ ବିଜୁ ପଟ୍ଟନାୟକକୁ ରାଜନୈତିକ ବ୍ୟକ୍ତି ହିସାବରେ କେବଳ ଗ୍ରହଣ କଲେ ଚଳିବ ନାହିଁ। ମୁଁ ଭାବୁଛି ଏ ନିଷ୍ପତ୍ତିକୁ ଯଦି ବିଚାର କରନ୍ତେ, ପୁନର୍ବିଚାର କରନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଭଲ ହୁଅନ୍ତା।
ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ବିଜୁଙ୍କ ନାମରେ ବିଜୁ ଜନତା ଦଳ ଥିବାରୁ ବିଜେଡି ଫାଇଦା ପାଇବା ଆଶଙ୍କାରେ ହୁଏତ ଏଭଳି ନିଷ୍ପତ୍ତି ହୋଇଥିବ। ଆଉ ସାମ୍ବାଦିକ ଅକ୍ଷୟ ସାହୁଙ୍କ ମତରେ ବିଜୁ ଲିଗାସିକୁ ବିଜେଡି ଚାପି ନବୀନ ଲିଗାସିକୁ ଦେଇଥିବାରୁ ବିଜେପି ଏବେ ତାର ଫାଇଦା ନେଉଛି।
ବିଜୁ ଜନତା ଦଳ ଯଦି ଦଳଟା ନଥାନ୍ତା, ତାହେଲେ ବିଜୁଙ୍କ ନାଁକୁ ହୁଏତ ସିଏ କାଟୁ ନାଥାନ୍ତେ, କିନ୍ତୁ ବିଜୁଙ୍କ ନାଁଟି ଯେ ଅଛି, ତାଙ୍କ ଶାସନ ବେଳେ ସେଇଟା ଯେତିକି ଗ୍ରହଣୀୟ ଥିଲା। ବର୍ତ୍ତମାନ ଗୋଟେ ବିରୋଧୀ ଚାହୁଁଛନ୍ତି ବିଜୁ ପଟ୍ଟନାୟକ ନାଁରେ ଯାହା କରିବେ ତାର କ୍ରେଡିଟ୍ ବିଜୁ ଜନତା ଦଳକୁ ଯିବ, ଏଇ କଥା ଭାବୁଛନ୍ତି ସେମାନେ।
ଯେଉଁମାନେ ଦିନେ ଓଭର ସ୍ୟାଡୋ କରିଦେଇଥିଲେ ବିଜୁ ପଟ୍ଟନାୟକ ଲିଗାସିକୁ, ସେମାନେ ଯଦି ଏখানে ବାଡ଼େଇ କଚାଡ଼ି ଚିତ୍କାର କରି କହିବେ ଯେ ମୋହନ ମାଝୀ ସରକାର ଏ ବର୍ତ୍ତମାନ ଆକୁ ଓଭର ସ୍ୟାଡୋ କରୁଛନ୍ତି, ତାର ମାନେ କିଛି ନାହିଁ। କାରଣ they are the original initiators, those who overshadowed Biju brand.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳିତ ହୋଇ ଆସୁଥିବାରୁ ଏହାକୁ ପରିବର୍ତ୍ତନ କରି ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ବିଜେପି ସରକାର ନିଷ୍ପତ୍ତି ନେଇଥିବା ବେଳେ ବିଜେଡି ଅଭିଯୋଗ କରୁଛି। କିନ୍ତୁ ଏଭଳି ଏକ ସ୍ଥିତିରେ ମାର୍ଚ୍ଚ 5 ବିଜୁ ଜୟନ୍ତୀ ମହାସମାରୋହରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର। ଆଉ ଏହି ମହାସମାରୋହରେ ନବୀନ ପଟ୍ଟନାୟକଙ୍କୁ ଯୋଗଦେବା ପାଇଁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚିଠିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି ଯେ ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଜୟଦେବ ଭବନରେ ମହାସମାରୋହରେ ପାଳନ କରାଯିବ। ଏଥିରେ ନବୀନ ପଟ୍ଟନାୟକ ବିଶିଷ୍ଟ ଅତିଥି ଭାବରେ ଯୋଗଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ମୋହନ। ମହାସମାରୋହରେ ପାଳନ ହେବ ବିଜୁ ଜୟନ୍ତୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ମାର୍ଚ୍ଚ 5 ଅର୍ଥାତ୍ ରାତି ପାହିଲେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପଞ୍ଚାୟତରାଜ ଦିବସ ପାଳିତ ହୋଇ ଆସୁଥିଲା ପୂର୍ବରୁ ଏହାକୁ ପରିବର୍ତ୍ତନ କରି ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ବିଜେପି ସରକାର ଯେତେବେଳେ ନିଷ୍ପତ୍ତି ନେଇଛି, ଏହାରି ଭିତରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମୋହନ ମାଝୀ।
ଏବଂ ବିଜୁବାବୁ ଦଳ ମତର ଉର୍ଦ୍ଧ୍ୱରେ ସେ ଜଣେ ବୀର ଓଡ଼ିଆ, ଯାହାଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି ଏବଂ ତାଙ୍କର ଜନ୍ମତିଥିକି ଡିଲି ଡାଇଲିଂ କରି ତାକୁ କୌଣସି କମ୍ୟୁନିକେସନ ନ କରି, କାଲି ଯେତେବେଳେ ଆମେ ଏକଥା ପଚାରିଲୁ ଯେ 5 ତାରିଖ ପହଞ୍ଚିଲେଣି, କମ୍ୟୁନିକେସନ କାହିଁକି ହେଇନାହିଁ, କାହିଁକି ପଞ୍ଚାୟତରାଜ ଦିବସକୁ ପାଳନ କରିବ, କୋଉ ଢଙ୍ଗରେ ହେବ, ତା ମୋଡାଲିଟି ବିଷୟରେ କୁହାଯାଇ ନାହିଁ। ତାପରେ ଚେଇଁ ଶୋଇଥିବା ସରକାର ସେମାନେ ଜାଗିଲେ ଏବଂ ସେମାନେ ଅନଫର୍ଚୁନେଟଲି ନିନ୍ଦନୀୟ ଭାବରେ ଏ ଦିବସଟା ଘୁଞ୍ଚିଗଲା ବୋଲି କହିଲେ।
ଗୋଟିଏ ରାଷ୍ଟ୍ରର ନୁହଁ, ତିନି ତିନୋଟି ରାଷ୍ଟ୍ରର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତାଙ୍କର ଜୀବନ ଓଡ଼ିଶାର ବିକାଶ ପାଇଁ ସମର୍ପିତ ଥିଲା। ଏଭଳି ଜଣେ ତ୍ୟାଗ ପୁରୁଷ, ମହାପୁରୁଷ, ଜନନାୟକଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ସରକାର ପାଳନ କରିବା କଥା, ସେଥିରେ ଅଣଦେଖା କରିଥିବାରୁ ଆମେ ତୀବ୍ର ନିନ୍ଦା କରୁଛୁ।
ପ୍ରତିବାଦ କରିବାର ଏହା ଉଦ୍ଦେଶ୍ୟ ଯେ ତୁମେ ଏଣେ ବିଜୁବାବୁଙ୍କୁ
ବିଭିନ୍ନ ସମୟରେ ମାନୁଛ ବରପୁତ୍ର, ଓଡ଼ିଶାର ଅନ୍ୟତମ ବରପୁତ୍ର ବୋଲି। ଜଣେ ବରପୁତ୍ରଙ୍କ ପ୍ରତି ଯଦି ତାଙ୍କ ଜୟନ୍ତୀରେ ହଠାତ୍ ଏ ନିଷ୍ପତ୍ତି କରୁଛ, ତୁମେ ଆଗରୁ ସାମିଲ ଥିଲ, ପଞ୍ଚାୟତରାଜ ଦିବସ ସାମିଲ ଥିଲ, ତୁମ ଅଞ୍ଚଳ ଲୋକମାନେ ପାଇଛନ୍ତି, ତାହେଲେ ଆଜି ଏଇ ଜିନିଷଟି କଲ, ଦୁଃଖ ପରିତାପର ବିଷୟ ନୁହେଁ, ପୂର୍ଣ୍ଣ ଷଡ଼ଯନ୍ତ୍ର ନୁହେଁ, ୟାଠୁ ଆଉ କ'ଣ ହେଇପାରେ?
ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନକୁ ବିରୋଧ କରାଯାଇଛି। ରାଜ୍ୟ ସରକାର ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରିବା ପରିବର୍ତ୍ତେ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ତୀବ୍ର ବିରୋଧ କରିଛି ବିଜେଡି। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଭୁବନେଶ୍ୱର ବିମାନ ବନ୍ଦର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଏ ଆନ୍ଦୋଳନରେ ଦଳ ବହୁ ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ ନେତା। ଏଥିସହିତ ଏୟାରପୋର୍ଟ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଘଟଣାରେ ଖୋଳତାଡ଼। ଆଜି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଲିଙ୍କରେ 4 ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। 20ଟି ଗାଡ଼ି, 25ଟି ଆକାଉଣ୍ଟ ଠାବ କରିଛି ତଦନ୍ତକାରୀ ଟିମ୍। ସେପଟେ ରାଜା ଚକ୍ରଙ୍କର ସହଯୋଗୀ ତଥା କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ।
ଖୋଲୁଛି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ଗୁମର। କେମିତି ବନିଲେ କୋଟିପତି, ତାର ଖିଅ ଖୋଜୁଛି ଇଓଡବ୍ଲ୍ୟୁ। 100 କୋଟି ଟଙ୍କାର ଆର୍ଥିକ ଅନିୟମିତତା ନେଇ ଖୋଲତାଡ଼। Keonjhar Gandhamardan loading and cooperative society 100 କୋଟି ଟଙ୍କା ଆର୍ଥିକ ଅନିୟମିତତା ମାମଲାର ତଦନ୍ତକୁ ଜୋର କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଲିଙ୍କରେ 4ଟି ଜିଲ୍ଲାର 6ଟି ସ୍ଥାନରେ ହୋଇଛି ରେଡ୍। ଚଢ଼ାଉ ବେଳେ 20ଟି ଗାଡ଼ି ଓ 25ଟି ଆକାଉଣ୍ଟ ଠାବ କରିଛି ତଦନ୍ତକାରୀ ଟିମ୍। ସେହିପରି ତଦନ୍ତ ବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି, ରାଜାଙ୍କ ନାଁରେ ରହିଛି 3ଟି କମ୍ପାନୀ। ଶଙ୍କର ମାଇନ୍ସ, ଶଙ୍କର ପ୍ରୋଜେକ୍ଟ ଓ ଶଙ୍କର ମିନେରାଲ ନାଁରେ 3ଟି ସଂସ୍ଥାର ମାଲିକ ରାଜା ଚକ୍ର। ଭୁବନେଶ୍ୱର ପାହାଳରେ ରହିଛି ଏକ ଆପାର୍ଟମେଣ୍ଟ।
ରାଜା ଚକ୍ରଙ୍କ ପାଖରୁ 25ରୁ ଅଧିକ ଆକାଉଣ୍ଟ ଠାବ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଯେଉଁ ଆକାଉଣ୍ଟରୁ ଅଧିକାଂଶ ବଡ଼ ବଡ଼ିଆଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ତେବେ ଯେଉଁମାନଙ୍କ ପାଖକୁ ରାଜା ଆକାଉଣ୍ଟରୁ ଟଙ୍କା ଯାଇଛି କିମ୍ବା ଟଙ୍କା ଆସିଛି, ସେମାନଙ୍କୁ ଖୁବ୍ ଶୀଘ୍ର ସମନ କରିବ ତଦନ୍ତକାରୀ ଟିମ୍।
ରାଜା ଚକ୍ରଙ୍କ ପ୍ରମୁଖ ସହଯୋଗୀ ସୁଧାଂଶୁ ଶେଖର ନାୟକଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ। କିଛି ଲୋକଙ୍କୁ ଧରି ଲୋଡିଂ ଏଜେନ୍ସିକୁ କରାୟତ୍ତ କରି କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଖଣି ଦ୍ୱାରା ପ୍ରଭାବିତ 3ଟି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ପାଇଁ ଆଦାୟ ହେଉଥିବା ଟଙ୍କାକୁ ନିଜର କିଛି ଲୋକଙ୍କ ଜରିଆରେ ଚଳୁ କରିଥିଲେ ରାଜା ଚକ୍ର। ସେତେବେଳର ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସହାୟତା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଅସୁବିଧା ଆଜ୍ଞା, ଏଠି ତ ଆଜ୍ଞା ରାଜା ଚକ୍ର ଆଜ୍ଞା ମୁଖ୍ୟ ଭୂମିକାରେ ଅଛନ୍ତି, କାରଣ ତାଙ୍କରି ମାଧ୍ୟମରେ ଲେବରକୁ ଏଠି କାମରୁ ସେମାନଙ୍କୁ ଇଏ କରାଗଲା। ତାପରେ ଲୋଡର ଫୋଡର ଯାହା ସବୁ ଆବଶ୍ୟକତା, ସେ ତାର ରାଜା ଚକ୍ର ଏଠି ତାର ପତିଆରା କରିକି ଚଲେଇଥିଲା କିଛି ଏଠି କୁଜି ଦଲାଲକୁ ଧରିକି ଆଜ୍ଞା।
ତ ବର୍ତ୍ତମାନର ସରକାର ଉପରେ ମଧ୍ୟ ପୂର୍ଣ୍ଣ ଭରସା ଅଛି ଯେ ଏ ତଦନ୍ତ ଠିକ୍ ଦିଗରେ ଯିବ ଆଉ ଠିକ୍ ଠିକ୍ ଲୋକଙ୍କୁ ନେଇକି ସେ ପଚରା ଉଚରା କରୁଛନ୍ତି। ଆଉ ଯଦି ଠିକ୍ ଢଙ୍ଗରେ ତଦନ୍ତ କରାଯାଏ, ନିଶ୍ଚିତ ଭାବରେ ଯେଉଁ 50 କୋଟି କହୁଛନ୍ତି, ସେ 200 400 କୋଟି ବି ଛୁଇଁପାରେ।
ଗନ୍ଧମାର୍ଦ୍ଦନ ମାଇନ୍ସ ଯେହେତୁ ଜଣକ ବ୍ୟକ୍ତିଙ୍କର ନେତୃତ୍ୱରେ ହିଁ ପରିଚାଳିତ ଥିଲା ଏବଂ ତାଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା, ଅନେକ ନିଶ୍ଚିତ କୋଟି କୋଟି ଟଙ୍କା ତ ହଡ଼ପ ହେଇଛି ଏବଂ ତାଙ୍କର ନଲେଜରେ ହେଇଛି ଏବଂ ସିଏ ହିଁ ସେଥିରେ ଭାଗିଦାରୀ ଅଛନ୍ତି। ଏ ପ୍ରକାର ଯେଉଁ ଚର୍ଚ୍ଚା ଆଜି ସତ୍ୟ ପର୍ଦ୍ଦାଫାଶ ହୋଇଛି।
ଓଏମ୍ସି ଶୁଆଘାଟରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ବ୍ୟାପକ ଅନିୟମିତତା ହେଇଛି ଏବଂ ଇଓଡବ୍ଲ୍ୟୁଙ୍କର ଜେରା ପରେ ଏବଂ ତଦନ୍ତ ପରେ ଏସବୁ ପଦାକୁ ଆସିବ, କେତେ ପ୍ରକୃତରେ କେତେ ଟଙ୍କାର ଦୁର୍ନୀତି ହୋଇଛି ଏବଂ ଆଉ କିଏ କିଏ ରାଜା ଚକ୍ରଙ୍କ ସହିତ ଆଉ କିଏ କିଏ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି।
2006 ମସିହାରେ ଆରମ୍ଭ ହୋଇଥିଲା ଲୋଡିଂ ଏଜେନ୍ସି। ଟନ୍ ପିଛା 60 ଟଙ୍କା ହିସାବରେ ମାସକୁ 5ରୁ 10 ଲକ୍ଷ ଟଙ୍କା କାରବାର ହେଉଥିଲା। ଆଉ ଏଥିରୁ କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା। ରାଜା ଚକ୍ରଙ୍କ ନିର୍ଦ୍ଦେଶରେ ଚାଲୁଥିବା ଏହି ଲୋଡିଂ ଏଜେନ୍ସିରେ କିଛି ମୁଷ୍ଟିମେୟ ସଦସ୍ୟକୁ ମାତ୍ର କିଛି ଟଙ୍କା ଦେଇ ଅନ୍ୟ ସବୁ ଟଙ୍କା ବାଟମାରଣା ହେଉଥିଲା। ବିଭିନ୍ନ ବେଆଇନ କ୍ରସର ୟୁନିଟ୍ରୁ ମାସକୁ କୋଟି କୋଟି ଟଙ୍କା ଆଦାୟ ସହ ଟେଣ୍ଡର ଫିକ୍ସିଂ କାମରେ କୋଟି କୋଟି ଟଙ୍କା ଆଦାୟ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
CMC council ବୈଠକରେ ହାଇ ଡ୍ରାମା। ମହିଳା କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗରେ ହଟ୍ଟଗୋଳ। ସଭା ମଝିରେ ଧାରଣାରେ ବସିଲେ ବିଜେପି କର୍ପୋରେଟର। ବିଭିନ୍ନ ପ୍ରସଙ୍ଗରେ ମେୟର କମିଶନରଙ୍କୁ ଘେରିଲେ ବିରୋଧୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Gandhamardhan loading and cooperative ସୋସାଇଟିରେ 100 କୋଟି ଦୁର୍ନୀତି ଘଟଣା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 4 ଜିଲ୍ଲାର 6ଟି ସ୍ଥାନରେ ରେଡ୍ ହୋଇଛି। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ଘର ଓ ଅଫିସରେ ଚାଲିଛି ଚଢ଼ାଉ। ସମ୍ବଲପୁର, ସୁନ୍ଦରଗଡ଼, ଗୋପାଳପୁର ଓ କେନ୍ଦୁଝରରେ ରେଡ୍ ହେଉଛି। ଗତକାଲି ସୌମ୍ୟ ଚକ୍ରଙ୍କୁ ଦୀର୍ଘ 11 ଘଣ୍ଟା ଧରି ଜେରା କରାଯାଇଥିଲା। ସେପଟେ ଇଓଡବ୍ଲ୍ୟୁରେ ହାଜର ହେଲେ କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକ। ହାଜର ହେବାକୁ ସୁଧାଂଶୁଙ୍କୁ ସମନ କରିଥିଲା ଇଓଡବ୍ଲ୍ୟୁ। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ସହଯୋଗୀ ହେଉଛନ୍ତି ସୁଧାଂଶୁ। ଉଭୟଙ୍କ ମଧ୍ୟରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ନୟାଗଡ଼ ପୋଲିସକୁ ମନ୍ଦିର ଲୁଟେରାର ଖୋଲା ଚ୍ୟାଲେଞ୍ଜ। ଗୋଟିଏ ପରେ ଗୋଟିଏ ମନ୍ଦିରର କବାଟ ତାଲା ଭାଙ୍ଗି ଲୁଟ୍ ହେଉଛି। ଠାକୁର ସୁନା ରୂପା ଅଳଙ୍କାର ସହିତ ଦାନବାକ୍ସ ହୁଣ୍ଡି ମଧ୍ୟ ଭାଙ୍ଗି ଲୁଟ୍ କରୁଛନ୍ତି। ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ମନ୍ଦିରରେ କଳାକନା ବୁଲାଉଛନ୍ତି ଲୁଟେରା। 3 ମାସରେ 4 ମନ୍ଦିରରୁ ଲୁଟ୍ ହୋଇଛି, 20ରୁ ଅଧିକ ଘରୁ ଲୁଟ୍ ହୋଇଛି।
ସିଏମସି କାଉନସିଲରେ ହାଇ ଡ୍ରାମା। କର୍ପୋରେଟର ଯନ୍ତ୍ରୀ କଥା କଟାକଟି। ଆଗ ଧାରଣା, ପରେ ଆକ୍ଷେପ ପ୍ରତିଆକ୍ଷେପ, ଗାଳିଗୁଲଜ। ପରିସ୍ଥିତି ଏମିତି ହେଲା ଯେ କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ସିଏମସି 56 ନମ୍ବର କର୍ପୋରେଟର ଅଭିଯୋଗ କରିଛନ୍ତି, ତାଙ୍କର ବିନା ଅଗୋଚରରେ ସିଟି ଇଞ୍ଜିନିୟର୍ସ ୱାର୍ଡରେ କାମ କରୁଛନ୍ତି, ଆଉ ଅଭିଯୋଗ କଲେ କାମ ବନ୍ଦ କରିଦେଉଛନ୍ତି। କେବଳ ସେତିକି ନୁହେଁ, ବ୍ୟାଟେରୀ ଚାଳିତ ଗାଡ଼ି ଏବଂ ଶହୀଦ ଭବନ ସ୍କ୍ରାପକୁ ଶାଗ ମାଛ ଦରରେ ବିକ୍ରି କରାଯାଇଥିବାର ଅଭିଯୋଗ କରି କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଛନ୍ତି। ତେବେ ଆକ୍ଷେପ ପ୍ରତି ଆକ୍ଷେପକୁ ନାପସନ୍ଦ କରି ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ କହିଛନ୍ତି ମେୟର।
ସିଏମସି ବୈଠକରେ ହଙ୍ଗାମା। ସଭା ମଝିରେ ଧାରଣାରେ ବସିଲେ ମହିଳା କର୍ପୋରେଟର। କାହିଁକି ଲୋକପ୍ରତିନିଧିଙ୍କ ଅଜାଣତରେ ୱାର୍ଡରେ କାମ ହେଉଛି? ମହିଳା କର୍ପୋରେଟର ଓ ଯନ୍ତ୍ରୀଙ୍କ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ, କଥା କଟାକଟି। ପରିସ୍ଥିତି ଏପରି ହୋଇଥିଲା, ଉଭୟଙ୍କୁ ବୁଝାଇବା ପାଇଁ ନାକେଦମ ହୋଇଥିଲେ ଅନ୍ୟ କର୍ପୋରେଟର। ସିଏମସି ବୈଠକରେ ଦେଖିବାକୁ ମିଳିଥିଲା ଏଭଳି ହାଇଡ୍ରାମା। ନିଗମର 56 ନମ୍ବର ମହିଳା କର୍ପୋରେଟର ଲିପ୍ସା ନାୟକଙ୍କ ଅଭିଯୋଗ, ତାଙ୍କୁ ନ ଜଣାଇ ତାଙ୍କ ୱାର୍ଡରେ ସିଟି ଇଞ୍ଜିନିୟର କାମ କରୁଛନ୍ତି। ଅଭିଯୋଗ କଲେ ୱାର୍ଡର ଉନ୍ନତିମୂଳକ କାମକୁ ବନ୍ଦ କରି ଦିଆଯାଉଛି, ଯାହାକୁ ନେଇ ରାଗି ପାଚି ଲାଲ ହୋଇଯାଇଥିଲେ କର୍ପୋରେଟର। ବେଶ କିଛି ସମୟ ତୁମ୍ବି ତୋଫାନ ପରେ ଶାନ୍ତ ପଡ଼ିଥିଲା ସ୍ଥିତି। ସ୍କ୍ରାପ୍, ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ଶାଗ ମାଛ ଦରରେ ବିକ୍ରି ଏବଂ ମୁକ୍ତାକାଶ ଜିପ୍ ଉପକରଣ କିଣାରେ ବ୍ୟାପକ ଘୋଟାଲା ଅଭିଯୋଗ କରି ମେୟର, କମିଶନର ଏବଂ ବିଭାଗୀୟ ଯନ୍ତ୍ରୀଙ୍କୁ ଘେରିଥିଲେ କଂଗ୍ରେସ କର୍ପୋରେଟର।
ଅଜାଣତରେ ସେଠି କାମ ଚାଲିଛି। ଯଦି ମୁଁ ଜାଣିଲି ମୋ ୱାର୍ଡରେ ଚୋରି କରାଯାଉଛି, କର୍ପୋରେଟର ସେଠି ଜାଣୁନାହିଁ, ବିନା ପରମିସନରେ ସେଠି ଚୋରି କରାଯାଉଛି, ମୁଁ ସେଠି ଅବଜେକ୍ସନ କଲି। ମୁଁ ସେଠି ଆସିକି ମେୟର ସାର୍ଙ୍କୁ ଜଣେଇଲି, କମିଶନ ସାର୍ଙ୍କୁ ଜଣେଇଲି, ଆମ ସମସ୍ତଙ୍କୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଜଣେଇ ସାରିଛି। ତାପରେ ମୋର କାମ ଯେମିତି କିଛି ସକ୍ସେସଫୁଲ ନହେଲା, ମୁଁ ବାଧ୍ୟ ହେଲି ସିଟି ଇଞ୍ଜିନିୟରକୁ ମାନେ ରାଗିକି ଦିପଦ କହିଲି।
ଯୋଉଗୁଡ଼ାକ ପାଇନ୍ କାଠ କି ଭଲ କାଠରୁ ନିହାତି ଭାବରେ ତିଆରି ହେଇଥିବ, ସେଗୁଡ଼ାକୁ ସବୁ 3 ଟଙ୍କା ଆଉ ଟଙ୍କାଟା ଦରରେ ବିକିଛନ୍ତି। ଆପଣ ଦେଖନ୍ତୁ, ଆମର ଯୋଉ ବିଓବି ଗାଡ଼ି ଗୁଡ଼ିକ ଆଗରୁ ସିଏମସିର ଚାଲୁଥିଲା, ତାକୁ ବିନା ବ୍ୟାଟେରୀରେ ଯାହା ବି ହେଲେ ଗାଡ଼ି ବଜାରରେ ଚାଲୁଥିଲା, ମତଲବ ଟାଉନ ଭିତରେ ଚାଲୁଥିଲା, ତାର ନମ୍ବର ପ୍ଲେଟ୍ ଅଛି, ତାର ଚେଚିସ୍ ନମ୍ବର ଅଛି, ଇଞ୍ଜିନ୍ ନମ୍ବର ଅଛି, ତା ସତ୍ତ୍ୱେ ବି ଏମାନେ ତାକୁ ବିନା ଆରଟିଓ ଆଉ ଏମଭିଆଇ ପରମିସନରେ ତାକୁ 25 ଟଙ୍କା ଲେଖା କେଜି ଦରରେ ବିକିଛନ୍ତି।
ବଜେଟ୍ ଉପସ୍ଥାପନା ପରେ ବିଭିନ୍ନ ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ କର୍ପୋରେଟର। ଏହାକୁ ନାପସନ୍ଦ କରିଥିଲେ ମେୟର। କହିଥିଲେ, କର୍ପୋରେଟର ହୁଅନ୍ତୁ କି ଯନ୍ତ୍ରୀ, ସମସ୍ତେ ଗୃହର ମର୍ଯ୍ୟାଦା ରକ୍ଷା କରିବା ଜରୁରୀ।
ଆଙ୍କର କଥାବାର୍ତ୍ତା ଯେଉଁଭଳି ଭାବରେ ହେଉଛି, ସିଟି ଇଞ୍ଜିନିୟର ବି ବହୁତ ମନ ଦୁଃଖ କରିକି ଇଏ କଥା କରୁଛନ୍ତି। ତେଣୁ ଆର ଗୋଟେ ଆପୋଷ ସମାଧାନ ପାଇଁ କମିଶନକୁ ଦାୟିତ୍ୱ ଦିଆହେଇଛି। ସେ କରିଥିଲେ ନିର୍ଦ୍ଦିଷ୍ଟ ଅଭିଯୋଗ କଲେ, ମୋତେ ନ ପଚାରି କାହିଁ ଟେଣ୍ଡର ହେଲା? ସେଠି ମାନ୍ୟବର ବିଧାୟକ ଅନୁରୋଧ କରିଥିଲେ, ସେଠିକା ଲୋକ ଅନୁରୋଧ କରିଥିଲେ, ଆମେ ଟେଣ୍ଡର କରାହେଇଥିଲା। ତା ସତ୍ତ୍ୱେ ବି ଗୋଟିଏ ରାସ୍ତା କାମ ଯେଉଁଥିପାଇଁ କି ଟେଣ୍ଡରକୁ କ୍ୟାନସଲ କରିଦେଇଥିଲୁ।
ସିଏମ୍ସିରେ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ରହୁନାହିଁ ସମନ୍ୱୟ, ଯାହାକୁ ନେଇ ବାରମ୍ବାର ବୈଠକରେ ହଟ୍ଟଗୋଳ ଦେଖିବାକୁ ମିଳୁଛି। ସହରରେ ସମସ୍ୟାର ସମାଧାନ ବଦଳରେ କେବଳ ସମୟ ଅପଚୟ ହେଉଥିବା ଅଭିଯୋଗ ହୋଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ପ୍ରମୁଖ ସମସ୍ୟା ଦାଦନକୁ ନେଇ ଏବେ ଶାସକ ବିରୋଧୀ ମୁହାଁମୁହିଁ ସ୍ଥିତିରେ। ରାଜ୍ୟରେ ନୂଆ ସରକାର ଆସିବା ପରେ ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ କରିଛନ୍ତି। ବର୍ତ୍ତମାନ ଟାସ୍କ ଫୋର୍ସ କାମ ଆରମ୍ଭ କରି ନଥିବା ବେଳେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକଙ୍କ ବୟାନ ସରକାରଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। 2 ଦିନ ତଳେ ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ଯାଇଥିବା ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଦାଦନ ସମସ୍ୟା ପାଇଁ ନୂଆଖାଇ ଦାୟୀ ବୋଲି କହିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ମନ୍ତ୍ରୀଙ୍କ ବୟାନକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
କାହିଁକି ଦାଦନ ଯାଉଛନ୍ତି? ସରକାର କିଛି ହୃଦୟଙ୍ଗମ କଲେଣି?
ନିଶ୍ଚିତ ଭାବରେ।
କଣ ସମସ୍ୟା ତାହେଲେ?
ସମସ୍ୟା ସବୁଠାରୁ ବଡ଼ କଥା ଅଛି ନୂଆଖାଇ, ଏବଂ ନୂଆଖାଇର ଗୋଟିଏ ଚିତ୍ର ଅଛି ଯେ ସେମାନେ ନୂଆଖାଇରେ ଏମିତି ଫସୁଛନ୍ତି ଯେ ଲୋଭ ବଢ଼ିଯାଇଛି। ସମସ୍ୟା ସବୁଠାରୁ ବଡ଼ କଥା ଅଛି ନୂଆଖାଇ।
ଗତ 2 ତାରିଖରେ ବଲାଙ୍ଗୀର ଗସ୍ତରେ ଆସିଥିବା ବେଳେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ସାମ୍ବାଦିକମାନଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଥିଲେ। ଦାଦନ ସମସ୍ୟା ପଛରେ ନୂଆଖାଇ ବୋଲି କହିଥିଲେ। ସଂସ୍କୃତି ପ୍ରେମୀ ହୋଇଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି ମନ୍ତ୍ରୀ କହିଥିଲେ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଛନ୍ତି ବଲାଙ୍ଗୀରର ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାର ମହାନ ପର୍ବକୁ ଦାଦନ ପଛର କାରଣ କେମିତି କହିଲେ ମନ୍ତ୍ରୀ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଏକ ଉଦ୍ଭଟ ଚିନ୍ତା। ବିଜେପି ସରକାର ଦାଦନ ସମସ୍ୟା ରୋକିବା ପାଇଁ ଟାସ୍କ ଫୋର୍ସ ଗଠନ କରିଛନ୍ତି, କିନ୍ତୁ ଟାସ୍କ ଫୋର୍ସ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ କରିନାହିଁ। ସେ କଥା ବଦଳରେ ମନ୍ତ୍ରୀ ଦାଦନର କାରଣ ନୂଆଖାଇ ବୋଲି କହିବା ଦୁର୍ଭାଗ୍ୟଜନକ।
ଏଇଟା ଆମର ପଶ୍ଚିମ ଓଡ଼ିଶା, ଆମର ନୂଆଖାଇ ପର୍ବର ଅପମାନଟା ଅଛି। ନୂଆଖାଇକୁ ଆମେ ପବିତ୍ର ହିସାବରେ, ପବିତ୍ର ପର୍ବ ହିସାବରେ ବଲାଙ୍ଗୀର ପଶ୍ଚିମ ଓଡ଼ିଶାରେ ଦେଖୁଛୁ। ସେଇ ନୂଆଖାଇ ପର୍ବକୁ ଆପଣ ଦାୟୀ କରିବେ ଦାଦନ ସମୀକ୍ଷା ଲାଗି, ଏଇଟା ଗୋଟେ ଅନଫର୍ଚୁନେଟ୍ ଜିନିଷଟା।
ଏ ଉଦ୍ଭଟ ଚିନ୍ତା ଦୁର୍ଭାଗ୍ୟଜନକ, ମୁଁ ତାକୁ ନିନ୍ଦା କରୁଛି। ସେମାନେ ବସେଇଛନ୍ତି କମିଟି ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେ କେମିତି ୟାକୁ ବନ୍ଦ କରାଯାଇପାରେ। ସେ କମିଟିର ବୈଠକ ବର୍ତ୍ତମାନ ସୁଦ୍ଧା ବୋଧେ ବସିନାହିଁ, କିନ୍ତୁ ସେ ତାଙ୍କର ମତାମତ ଦେଇଦେଲେଣି, ସରକାର ତାଙ୍କର ମତାମତ ଦେଇଦେଲେଣି।
ଦାଦନ ପଛରେ ନୂଆଖାଇ, ମନ୍ତ୍ରୀ ଏହାର ସ୍ପଷ୍ଟ ଅର୍ଥ ମନ୍ତ୍ରୀ ନିଜେ ମଧ୍ୟ ଠିକରେ କହିପାରି ନାହାନ୍ତି। ତେଣୁ ଦାଦନ ସହ ନୂଆଖାଇକୁ ଯୋଡ଼ିବା ପଶ୍ଚିମ ଓଡ଼ିଶାବାସୀଙ୍କ ଧର୍ମୀୟ ଭାବନାକୁ ଆଘାତ କରିଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବନ୍ତାରାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ହେଉଛି ବନ୍ତାରା। 10 ଲକ୍ଷରୁ ଅଧିକ ପ୍ରାଣୀଙ୍କୁ ଆଶ୍ରୟ ଦେଇଛି ଏହି ବନ୍ତାରା। ଏହି ଅବସରରେ ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଆମ୍ବାନୀ, ନୀତା ଆମ୍ବାନୀ, ଅନନ୍ତ ଆମ୍ବାନୀ ଏବଂ ତାଙ୍କ ପତ୍ନୀ ରାଧିକା ପ୍ରଧାନମନ୍ତ୍ରୀଙ୍କୁ ବନ୍ତାରାର ଦ୍ୱାରଦେଶରେ ସ୍ୱାଗତ କରିଛନ୍ତି। ପ୍ରାଣୀମାନଙ୍କୁ ସୁସ୍ଥ କରିବାର ଏକମାତ୍ର ଉଦ୍ଦେଶ୍ୟ ସହିତ ସେ ଆଣିଥିବା ବିଶାଳ ପ୍ରକଳ୍ପର ଅନ୍ତର୍ନିହିତ ଦିଗ ଏବଂ ଉଦ୍ୟମ ସମ୍ପର୍କରେ କହିଛନ୍ତି ଅନନ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ମୁଖ୍ୟ ଆକର୍ଷଣ ଥିଲା ବନ୍ତାରାର ପ୍ରସିଦ୍ଧ ହାତୀ ଶିବିରର ଉଦ୍ଘାଟନ। କାଠଶିଳ୍ପ, ସର୍କସ, ସ୍ଥାନାଭାବ ଥିବା ଚିଡ଼ିଆଖାନା ତଥା ବିପଦପୂର୍ଣ୍ଣ ରାସ୍ତା ଭଳି ପ୍ରତିକୂଳ ପରିବେଶରୁ ଶହ ଶହ ହାତୀଙ୍କୁ ଅନନ୍ତ ଆମ୍ବାନୀ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ବନ୍ତାରାରେ ବଞ୍ଚିବା ପାଇଁ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସର୍ବବୃହତ ଏବଂ ସର୍ବୋତ୍ତମ ହାତୀ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଛନ୍ତି। ଏହାପରେ ସୋସିଆଲ ଗଣମାଧ୍ୟମ ଏକ୍ସରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବନ୍ତାରା ହେଉଛି ବନ୍ୟଜନ୍ତୁ କଲ୍ୟାଣର ଉଦାହରଣ, ସେମାନଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟସ୍ଥଳ ବୋଲି କହିଛନ୍ତି। ଅନନ୍ତ ଆମ୍ବାନୀଙ୍କ ପ୍ରୟାସକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବନ୍ତାରା ପରିଦର୍ଶନ କରିବା ସହିତ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି, ବନ୍ତାରା ହେଉଛି ବନ୍ୟଜନ୍ତୁ କଲ୍ୟାଣର ଉଦାହରଣ, ସେମାନଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟସ୍ଥଳ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ଅନନ୍ତ ଆମ୍ବାନୀ ଯେଉଁ ବଡ଼ ପ୍ରୟାସ କରିଛନ୍ତି ଏବଂ ସେଥିପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଦୁର୍ନୀତି ଘଟଣା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 4 ଜିଲ୍ଲାର 6ଟି ସ୍ଥାନରେ ରେଡ୍ ହୋଇଛି। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ଘର ଓ ଅଫିସରେ ଚାଲିଛି ଚଢ଼ାଉ। ସମ୍ବଲପୁର, ସୁନ୍ଦରଗଡ଼, ଗୋପାଳପୁର ଓ କେନ୍ଦୁଝରରେ ରେଡ୍ ହେଉଛି। ଗତକାଲି ସୌମ୍ୟ ଚକ୍ରଙ୍କୁ ଦୀର୍ଘ 11 ଘଣ୍ଟା ଧରି ଜେରା କରାଯାଇଥିଲା। ସେପଟେ ଇଓଡବ୍ଲ୍ୟୁରେ ହାଜର ହେଲେ କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକ। ହାଜର ହେବାକୁ ସୁଧାଂଶୁଙ୍କୁ ସମନ କରିଥିଲା ଇଓଡବ୍ଲ୍ୟୁ। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ସହଯୋଗୀ ହେଉଛନ୍ତି ସୁଧାଂଶୁ। ଉଭୟଙ୍କ ମଧ୍ୟରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ନୟାଗଡ଼ ପୋଲିସକୁ ମନ୍ଦିର ଲୁଟେରାର ଖୋଲା ଚ୍ୟାଲେଞ୍ଜ। ଗୋଟିଏ ପରେ ଗୋଟିଏ ମନ୍ଦିରର କବାଟ ତାଲା ଭାଙ୍ଗି ଲୁଟ୍ ହେଉଛି। ଠାକୁର ସୁନା ରୂପା ଅଳଙ୍କାର ସହିତ ଦାନବାକ୍ସ ହୁଣ୍ଡି ମଧ୍ୟ ଭାଙ୍ଗି ଲୁଟ୍ କରୁଛନ୍ତି। ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି, ମନ୍ଦିରରେ କଳାକନା ବୁଲାଉଛନ୍ତି ଲୁଟେରା। 3 ମାସରେ 4 ମନ୍ଦିରରୁ ଲୁଟ୍ ହୋଇଛି, 20ରୁ ଅଧିକ ଘରୁ ଲୁଟ୍ ହୋଇଛି। ଗ୍ୟାଙ୍ଗରେ ଅଛନ୍ତି କେତେ ସଦସ୍ୟ କିଛି ଟେର ପାଉନି ପୋଲିସ। ଦକ୍ଷିଣକାଳୀ ମନ୍ଦିର ଏବଂ ଗୋପୀନାଥ ଲୁଟ୍ରେ ସିସିଟିଭି କଏଦ ହୋଇଛି ଲୁଟ୍ର ଦୃଶ୍ୟ। ପ୍ରଥମେ ବଡ଼ ପଣ୍ଡୁସରର ଉଗ୍ରତାରା ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିଲା। ଦ୍ୱିତୀକେଶ୍ୱର ମନ୍ଦିରରୁ ମଧ୍ୟ ସମାନ ଢଙ୍ଗରେ ମୂର୍ତ୍ତି ଚୋରି ହୋଇଛି। ଏହାପରେ ଜଗନ୍ନାଥ ମନ୍ଦିରରୁ ଦାନବାକ୍ସ ଓ ଅଳଙ୍କାର ଲୁଟ୍ ହୋଇଛି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଗୋପୀନାଥ ମନ୍ଦିରରୁ ଚୋରି। ଲୁଟେରାକୁ ଧରିବା ପାଇଁ 150।
ହେଡଲାଇନ୍ସର ପ୍ରାୟୋଜକ मजबूती का वादा, Mangalam tanks and pipes.
Online ଜୁଆ ହେଲା କି କାଳ? ଜଗତସିଂହପୁର ଜୟବଡ଼ ଗାଁରେ ଅଭାବନୀୟ ଘଟଣା। ବାପା, ମା ଏବଂ ଭଉଣୀଙ୍କୁ ହେମଦସ୍ତା ଓ ପଥରରେ ଛେଚି ହତ୍ୟା କଲା 22 ବର୍ଷୀୟ ପୁଅ। ଅଭିଯୁକ୍ତ ଗିରଫ, ପୋଲିସର ଛାନଭିନ ଆରମ୍ଭ। ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଭିନ୍ନ ମୋଡ଼। ଫ୍ଲାଇଂ ସ୍କ୍ୱାଡ୍ ଟିମ୍ରେ ଥିବା ଅଧ୍ୟାପକ ଅସଦାଚରଣ କରିଥିବା ଅଭିଯୋଗ। ମାନସିକ ଭାରସାମ୍ୟ ହରାଇ ଛାତ୍ରୀ କଲେ ଆତ୍ମହତ୍ୟା। ଥାନାରେ ଏତଲା। କଲେଜ ଯାଇ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କୁ ପୋଲିସର ପଚରାଉଚୁରା। ସିସିଟିଭି ଫୁଟେଜ ଜବତ। ଚାଷ ପାଇଁ ଋଣ ନଦୀ ହୋଇଛି ବରଦାନ, ହେଲେ ଜମିକୁ ଯିବା ପାଇଁ ହେଉଛି କଷ୍ଟ। ବାଙ୍କି ଗୋବିନ୍ଦପୁର ପଞ୍ଚାୟତବାସୀଙ୍କ ଭରସା ବାଉଁଶ ପୋଲ। 2018ରୁ ଆରମ୍ଭ ହୋଇଛି ସେତୁ ନିର୍ମାଣ, 2019ରେ ସରିବା କଥା, ହେଲେ ଏଯାଏଁ ସରିନି 50% କାମ। ଏଠି କହିବା କାହାକୁ, ଶୁଣିବ ବା କିଏ? ୟୁକ୍ରେନକୁ ସମସ୍ତ ପ୍ରକାର ସାମରିକ ସହାୟତା ବନ୍ଦ କଲା ଆମେରିକା। ହ୍ୱାଇଟ୍ ହାଉସ୍ରେ ଫାଇଟ୍ର ଦିନ କେଇଟା ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଆମେରିକା ବଳରେ ବଳିଆନ ହୋଇ ଡେଉଁଥିଲେ ଜେଲେନ୍ସ୍କି, ଏବେ କେମିତି ରୁଷିଆ ବିରୁଦ୍ଧରେ ଲଢ଼ିବେ? ଉଧାରକୁ ବଦଳ ନା ଖଣ୍ଡିଆକୁ ମାଦଳ? ଆମେରିକାକୁ ଚୀନର କାଉଣ୍ଟର ଟାରିଫ। ଆମେରିକୀୟ ଉତ୍ପାଦ ଉପରେ ବେଜିଂ ଲଗାଇଲା 10ରୁ 15% ଟାରିଫ। ଆଗରୁ ଚୀନ ଉତ୍ପାଦ ଉପରେ ଟ୍ରମ୍ପ ଲଗାଇଥିଲେ 20%। କାନାଡା ମଧ୍ୟ ଆକ୍ସନ ମୋଡକୁ ଓହ୍ଲାଇଲା। ଖୁବ୍ ଶୀଘ୍ର ମେକ୍ସିକୋର ନିଷ୍ପତ୍ତି।
ପ୍ରାୟୋଜକ मजबूती का वादा, मंगलम टैंक्स एंड पाइप्स।
ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜୟ ବଡ଼ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 3 ଜଣଙ୍କୁ ପଥରରେ ଛେଚି ହତ୍ୟା। ପାରିବାରିକ କଳହରୁ ବାପା, ମା ଏବଂ ଭଉଣୀକୁ ହତ୍ୟା କରିଛି ପୁଅ। ମୃତକମାନେ ହେଉଛନ୍ତି କାଳିଆ ଓରଫ ପ୍ରଶାନ୍ତ ସେଠୀ, ତାଙ୍କ ସ୍ତ୍ରୀ କନକଲତା ସେଠୀ ଏବଂ ଝିଅ ମାମାଲି ଓରଫ ରୋଜାଲିନ ସେଠୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାରୀ ପୁଅ ସୂର୍ଯ୍ୟକାନ୍ତ ସେଠୀକୁ ଗିରଫ କରିଛି।
ଜଗତସିଂହପୁର ଜୟବଡ଼ ଗାଁରେ ଅଭାବନୀୟ କାଣ୍ଡ। ଗାଁର ପ୍ରଶାନ୍ତ ସେଠୀ ଓରଫ କାଳିଆଙ୍କ ସାନ ପୁଅ 22 ବର୍ଷ ସୂର୍ଯ୍ୟକାନ୍ତ କରିଛି ଟ୍ରିପୁଲ ମର୍ଡର।
ବାପା ପ୍ରଶାନ୍ତ, ମା କନକଲତା ଏବଂ ଭଉଣୀ ମାମାଲିଙ୍କୁ ସେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୋମବାର ବିଳମ୍ବିତ ରାତିରେ ହେମଦସ୍ତା ଓ ପଥରରେ ଛେଚି ଅତି ବିଭତ୍ସ ଭାବେ ହତ୍ୟା କରିଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ପଡ଼ୋଶୀ ଲୋକଙ୍କ ଘର କବାଟ ବାଡ଼ାଇ ଡାକିଥିଲା। ବାପା, ମା ଓ ଭଉଣୀଙ୍କୁ ସେ ହତ୍ୟା କରିଥିବା କହିଥିଲା। ପରେ ଘରକୁ ଆସି ପୋଷାକ ବଦଳାଇ ଚାଲି ଯାଇଥିଲା। ସୂର୍ଯ୍ୟକାନ୍ତ ପାଠ ପଢ଼ା ସାରି ଘରେ ଥିଲା ଏବଂ ଚାକିରି ପାଇଁ ବିଭିନ୍ନ ସ୍ଥାନରେ ଇଣ୍ଟରଭ୍ୟୁ ଦେଉଥିଲା। ବାପା ପ୍ରଶାନ୍ତ ବଜାରରେ ଲଣ୍ଡ୍ରି କାମ କରି ପରିବାର ପୋଷୁଥିଲେ। ପଡ଼ୋଶୀଙ୍କଠାରୁ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ସୂର୍ଯ୍ୟକାନ୍ତଙ୍କୁ ପାଖ ବାଳିକା ହାଇସ୍କୁଲ ପାଖରୁ ଗିରଫ କରି ପଚରାଉଚରା ଚଳାଇଛି। ସୂର୍ଯ୍ୟକାନ୍ତ ଗତ କିଛି ଦିନ ହେବ ଅନଲାଇନରେ ଜୁଆ ଖେଳୁଥିଲେ। ସେହି କାରଣରୁ ଏଭଳି ହତ୍ୟାକାଣ୍ଡ ଘଟାଇଥିବା କୁହାଯାଉଛି। ବାହାରେ ରହୁଥିବା ସୂର୍ଯ୍ୟକାନ୍ତଙ୍କ ବଡ଼ ଭାଇ ରମାକାନ୍ତ ଘରକୁ ଫେରି ସାନ ଭାଇ ନାଁରେ ସଦର ଥାନାରେ ଏତଲା ଦେଇଛନ୍ତି।
ରାତି 2ଟାରେ କାମ ସବୁ କରିକି ଯାଇକି କବାଟ ବାଡ଼େଇଲା ଏ ପିଲା ଯିଏ ମର୍ଡ଼ର କରିଛି। ତାପରେ ଆମେ ଡାକିଲା, ମୁଁ କହିଲି କ'ଣ ହେଇଛି? ନା ଭାଇ, ମୁଁ ବାପାକୁ, ବୋଉକୁ, ଭଉଣୀକି ମାରିଦେଇଛି। ତାପରେ ଆମେ ସାହି ପଡ଼ିଶା ସବୁ ଆସିକି ଦେଖିଲା ବେଳକୁ ଭିତରେ ତ ଲାଶ, ବାହାରେ ବ୍ଲଡ଼ ଫ୍ଲଡ଼ ଦେଖିକି ଆମେ ପୋଲିସକି ଫୋନ୍ କଲୁ।
ସବୁ ବାପା, ବୋଉ, ଭଉଣୀକି ସାନ ଭାଇ ପାଗଳ ଅବସ୍ଥାରେ ରାତିରେ ଶୋଇଥିବା ଅବସ୍ଥାରେ ମାରି ଦେଇଛନ୍ତି। ହଁ, ଏଇ 4-5 ଦିନ ହେବ ଯେମିତି ପାଗଳାମି ବାଗିଆ ତ ହଉଥିଲା, ଆଉ ଆମେ ସେ ଜାଣିପାରିଲୁ ନାହିଁ। ନେଇକି ଯାଇଥାନ୍ତୁ କଟକ ତାକୁ ଦେଖିବା ପାଇଁ। ରାତିରେ ଜିନିଷ ସବୁ ହେଇଛି, ଆଉ ସକାଳୁ ଆମେ ଆସିଲା ବେଳକୁ ଏଇ ସବୁ ଜିନିଷ ଜାଣିଛୁ। ଆଉ
ମତେ ଭଲରେ ମନ୍ଦରେ ମୁଁ ତାଙ୍କୁ ପଚାରିଲେ ସେ ମୋ କତିକି ଯାଆନ୍ତି, ଭଲରେ ମନ୍ଦରେ ଛିଡ଼ା ହୁଅନ୍ତି। ତା ଭିତରେ ଏତେ କାଣ୍ଡ ହେଇଛି ବୋଲି ମୁଁ କିଛି ଜାଣିନାହିଁ।
ମୋବାଇଲ ଗେମ୍ ଖେଳୁଥିଲା?
ମୁଁ ସେ କଥା କହିପାରିବି ନାହିଁ ବାପା।
ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ହେମଦସ୍ତା କାଠି ଓ ପଥର ଜବତ କରିଛି।
ମୁଁ ସେ ପିଲା ବିଷୟରେ ଜାଣିଛି, ସେ କୌଣସି ନିଶାପତ୍ର ଖାଏନି, କିନ୍ତୁ ଏମିତି ଟିକେ ତାଙ୍କ ଘର ଭିତରେ ମଝିରେ ମଝିରେ ପାଟିତୁଣ୍ଡ ହେଲେ ସେ ଟିକେ ରାଗିଯାଏ। କିନ୍ତୁ ମୁଁ ଆଉ ତାପରେ ମୁଁ ଆଉ କିଛି ଜାଣିନି, ଯେହେତୁ ମୁଁ ଏଠି ରହୁନି। ମୁଁ ସପ୍ତାହକୁ ଥରେ ଦୁଇ ଥର ଆସେ ବା ଅଫିସ କାମ ଆସିକି ମୋର କାମ ସାରିଦେଇ ମୁଁ ମୋର ପଳାଏ। ସିଏ କରୁଥିଲା ଗ୍ରାଜୁଏସନ୍ ପରେ ପ୍ରିପେୟାର ହେଉଥିଲା ପୋଲିସରେ ଚାକିରି କରିବ।
ପ୍ରାଥମିକ ତଦନ୍ତରୁ ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଅନୁମାନ କରାହେଉଛି ଯେ ସିଏ ହତ୍ୟା କରିଛି କୌଣସି ଧାରୁଆ ଅସ୍ତ୍ର ହେଉ କିମ୍ବା କୌଣସି ଓଜନିଆ ବସ୍ତୁ ଦ୍ୱାରା ତାଙ୍କୁ ଛେଚିକି ତାଙ୍କ ମୁଣ୍ଡ ଆଘାତ କରିକି ହତ୍ୟା କରିଛି ବୋଲି ଜଣାପଡ଼ୁଛି। ଜଷ୍ଟ ଆମେ ତ ଏବେ ଖବର ପାଇଲୁ ତାକୁ ଅଟକ ରଖାହେଇଛି କୌଣସି ସ୍ଥାନରେ, ଆଉ ଆମେ ତଦନ୍ତ କରୁଛୁ, ତାଙ୍କୁ ପଚରା ଉଚରା ମଧ୍ୟ କରୁଛୁ।
ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା। ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ମାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର ଆଇଆଇସି ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ସେ ସେହିପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି। ଆଉ ତାର ଭାଇମାନଙ୍କୁ ସମସ୍ତଙ୍କୁ ଖବର ଦିଆହେଇଛି, ବନ୍ଧୁବାନ୍ଧବଙ୍କୁ। ସମସ୍ତେ ପହଞ୍ଚିଲା ପରେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାଯିବ।
ହତ୍ୟାକାଣ୍ଡ ପଛରେ କେବଳ ଅନଲାଇନ୍ ଜୁଆ ନା ଅନ୍ୟ କିଛି କାରଣ, ତଦନ୍ତରେ ହିଁ ତାହା ସ୍ପଷ୍ଟ ହେବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପଟ୍ଟାମୁଣ୍ଡାଇ କଲେଜର ଯୁକ୍ତ 2 ବାଣିଜ୍ୟ ଛାତ୍ରୀ ସୌମ୍ୟା ଶାଶ୍ୱତୀ ନାୟକଙ୍କ ଆତ୍ମହତ୍ୟା ଘଟଣାରେ ଭିନ୍ନ ମୋଡ଼। ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ସୌମ୍ୟା ଆତ୍ମହତ୍ୟା କରିଥିବା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ କଲେଜ ଯାଇ ଘଟଣାର ଯାଞ୍ଚ ଆରମ୍ଭ କରିଛି। ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ପଚରାଉଚରା କରିବା ସହିତ 19 ତାରିଖର ସିସିଟିଭି ଫୁଟେଜ ମଧ୍ୟ ଜବତ କରିଛି ପୋଲିସ।
ଅଧ୍ୟାପକଙ୍କ ଅସଦାଚରଣ ଲାଗି ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇ କଲେଜର +2 ବାଣିଜ୍ୟ ପରୀକ୍ଷା ଦେଉଥିବା ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଭିନ୍ନ ମୋଡ଼। ପରିବାର ଲୋକଙ୍କ ଅଭିଯୋଗ ପରେ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କ ସମେତ ଚାରିଜଣିଆ ଟିମ୍ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଅଧ୍ୟାପକ ଓ ଅଧ୍ୟକ୍ଷଙ୍କୁ ପଚରାଉଚରା କରିଛି ପୋଲିସ। ପରୀକ୍ଷା ହଲକୁ ଯିବା ପୂର୍ବରୁ କେଉଁ କେଉଁ ସ୍ଥାନରେ ପିଲାଙ୍କୁ ଚେକ୍ କରାଯାଉଛି ତାହା ବୁଲି ଦେଖିଛନ୍ତି ପୋଲିସ ଟିମ୍।
ଏଇଟା ତ କେସ୍ ହେଇଛି। ପ୍ରଥମେ ସିସିଟିଭି ଯାଞ୍ଚ କରାହେଇକି ତାକୁ ସିଜ୍ ହେଇଛି। ଲେକ୍ଚର ଆଉ ପ୍ରିନ୍ସିପାଲ ହେଇକା ପଚରା ପଚରି କରିକି ଯାଇଛି।
ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
କିଛି ଏତେବେଳେ ଯାକେ ଜଣା ପଡୁନି। ପ୍ରୋଗ୍ରେସ ଇନଭେଷ୍ଟିଗେସନ ଚାଲିଛି, କିଛି ନିର୍ଯାସ ବାହାରିନି।
ବିଳମ୍ବରେ କାହିଁକି ଏତଲା ଦିଆହେଲା? କିଛି ପଚାରି ପରିବାର ପ୍ରତି 19 ତାରିଖ ଏକ୍ଜାମ ଦେବା, 24 ତାରିଖ ସୁଇସାଇଡ୍ ଏକ
ସେଇଟା ମୁଁ କହିପାରିବିନି, କମ୍ପ୍ଲେନାଣ୍ଟଙ୍କର ସେଇଟା ଇଏ।
ପଟ୍ଟାମୁଣ୍ଡାଇ କଲେଜରେ +2 ବାଣିଜ୍ୟ ପରୀକ୍ଷା ଦେଉଥିଲେ ସୌମ୍ୟା ଶାଶ୍ୱତୀ ନାୟକ। ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ତାଙ୍କ ପ୍ରତି ଅସଦାଚରଣ କରିଥିବା କାରଣରୁ ସୌମ୍ୟା ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ମା। 19 ତାରିଖରେ ପରୀକ୍ଷା ଦେବାକୁ ଯାଇଥିଲେ ସୌମ୍ୟା। ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ତାଙ୍କୁ ଅସଦାଚରଣ କରିବା ସହ କମନ ରୁମ୍କୁ ଡାକି ତାଙ୍କ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିଥିବା ମାଙ୍କ ଆଗରେ କହିଥିଲେ ସେ। ପରେ ଅବସାଦଗ୍ରସ୍ତ ହୋଇ 24 ତାରିଖରେ ଆତ୍ମହତ୍ୟା କରିଥିବା ତାଙ୍କ ମା ଏତଲାରେ କହିଛନ୍ତି। ମାର୍ଚ୍ଚ 1ରେ ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଘଟଣାର ସଠିକ୍ ତଦନ୍ତ ଦାବି କରିଛନ୍ତି ଆଇନଜୀବୀ।
ଗୋଟେ ଲୋକ ତ ଗୋଟେ ଅଭିଯୋଗ କଲା ଯେ ଝିଅଟିଏ ମୋତେ ଅସଦାଚରଣ କରିଛନ୍ତି ଗୋଟେ ସ୍କ୍ୱାଡ୍। ଆଜିର ଦିନରେ ଯେତେ ପରୀକ୍ଷା ହେଉଛି, ସବୁ ପରୀକ୍ଷା ସିସି କ୍ୟାମେରା ଭିତରେ ହେଉଛି। ଯଦି ସିସି କ୍ୟାମେରା ଅଣ୍ଡର ରହୁଛି, ତାହେଲେ ପ୍ରଥମ ଅଭିଯୋଗ ପାଇଲା ପରେ ପୋଲିସ ତଦନ୍ତ କରିବା ଦରକାର ଯେ ଅଭିଯୋଗ କେତେ ଦୂର ଠିକ୍ ଆଉ ସିସି କ୍ୟାମେରାରେ କ'ଣ କ'ଣ ଅଛି। ପ୍ରତ୍ୟେକ ପିଲା, ପାଠ ପଢ଼ୁଥିବା ପିଲାଙ୍କ ପାଖରେ ମୋବାଇଲ ଅଛି। ସେ ମୋବାଇଲଟାକୁ ତଦନ୍ତ କରିଦେଲେ ଜଣାପଡ଼ିଯିବ ତା କଲ୍ ଡିଟେଲ୍ସରେ ସେ ଝିଅ ପ୍ରତି ପ୍ରକୃତରେ ଅସଦାଚରଣ ହେଇଛି ବା ହେଇନାହିଁ। ଯଦି ହେଇଛି, କିଏ କରିଛି, ତାହେଲେ ଧରା ପଡ଼ିଯିବ।
ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସାବଧାନ ହୋଇଯାଆନ୍ତୁ ବାଲି ମାଫିଆ। ବାଲି ଚୋରି ରୋକିବା ପାଇଁ ତତ୍ପର ରାଜ୍ୟ ସରକାର। ରାଜସ୍ୱ ବିଭାଗ ଏବଂ ଖଣି ବିଭାଗ ସହଯୋଗରେ ରୋକାଯିବ ବେଆଇନ ବାଲି ଚାଲାଣ। ବାଲି ମାଫିଆଙ୍କ ଉପରେ ରୋକ ଲଗାଇବା ପାଇଁ ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ତିଆରି କରୁଛି ରାଜସ୍ୱ ବିଭାଗ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କରାଯାଉଛି ପ୍ରୟାସ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ଚେତାବନୀ ମଧ୍ୟ ଦେଇଛନ୍ତି।
ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲି ଚୋରି। ବେଆଇନ ବାଲି ଚାଲାଣ କରି ମାଫିଆ ହେଉଛନ୍ତି ମାଲେମାଲ। ରାଉରକେଲା ସହରର ପାନପୋଷ, ଲୁଆକେର, ସେକ୍ଟର 16 ଏବଂ ଝିରପାଣି ଘାଟରୁ ଦୈନିକ ଶହ ଶହ ଟନ୍ ବାଲି ଉଠାଉଛନ୍ତି ମାଫିଆ। ବିଭିନ୍ନ ସମୟରେ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ଯୋଗୁଁ ବଢୁଛି ଅପରାଧ। ଗୁଳି ଫୁଟୁଛି, ମାରଣାନ୍ତକ ଆକ୍ରମଣ ହେଉଛି, ଜୀବନ ବି ଯାଉଛି। ବାଲି ଚୋରାଚାଲାଣ ରୋକିବାକୁ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କହିବା କଥା, ବିନା ଟେଣ୍ଡର ଏବଂ ବିନା ଲିଜ୍ରେ ଯିଏ ବାଲି ଉଠାଇବ ତା ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
20 ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାଣି। ବାଲିର ଯେଉଁ ରାଜସ୍ୱ ମଧ୍ୟ ଆସୁଥିଲା, ସେ ରାଜସ୍ୱ ଏଇ 8 ମାସ ଭିତରେ ତାର ମଧ୍ୟ ଅଭିବୃଦ୍ଧି ହେବାଟା ଆରମ୍ଭ କଲାଣି ଏବଂ ଚୋରକୁ ଧରିବାଟା ମଧ୍ୟ ଆରମ୍ଭ କଲାଣି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାଲିର ତସ୍କରୀକୁ ରୋକିବା ପାଇଁ ଆମେ ଆମର ଯୋଜନା ପ୍ରସ୍ତୁତ କରୁଛୁ, ଯେଉଁଟା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବୁ। ସେଥିରେ ଯେଉଁମାନେ ବାଲି ମାଫିଆ, ଯେଉଁମାନେ ବାଲି ଚୋରି କରୁଛନ୍ତି ଏବଂ ଓଡ଼ିଶାର ରାଜସ୍ୱ ହାନି କରିବାରେ କାମ କରୁଛନ୍ତି, ତାଙ୍କର ବିରୁଦ୍ଧରେ ନୂଆ ଆଇନ କରିକି ନୂଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଗକୁ କରାଯିବ।
ସରକାର କହୁଛନ୍ତି ବେଆଇନ ବାଲି ଚାଲାଣ ରୋକାଯିବ, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହେଲେ ରାଉରକେଲାରେ ଯେଉଁଭଳି ଭାବେ ବେଆଇନ ବାଲି ଚାଲାଣ ହେଉଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ସ୍ଥାନୀୟ ପ୍ରଶାସନ ସ୍ଥାଣୁ ହୋଇଥିବାରୁ କିମ୍ବା ମାଫିଆଙ୍କ ସହ ଭିତିରିଆ ସଲାସୁତୁରାରେ ଥିବାରୁ ଏଭଳି ହେଉଥିବା ସେମାନେ କହିଛନ୍ତି।
ଗୋଟେ ଛୁଞ୍ଚିଟା ଚୋରି ହେଲେ ଯଦି ପୋଲିସ ଚାହିଁବ ଛୁଞ୍ଚିଟାକୁ ବାହାର କରିଦେବ ଏବଂ ଚୋରକୁ ଧରିପାରିବ। ଯଦି ପୋଲିସ ନ ଚାହିଁବ ତାହେଲେ ଉଡ଼ାଜାହାଜଟେ ବି ଚୋରି ହେଇଗଲେ ତାକୁ ଧରିପାରିବ ନାହିଁ କି ଉଡ଼ାଜାହାଜଟେ ପାଇବନି। ସେମିତି ଯଦି ପ୍ରଶାସନ ଚାହିଁବ ତାହେଲେ ବାଲି ମାନେ କ'ଣ ଗୋଟେ ଗାମଲା ବି ଚୋରି ହେଇପାରିବ ନାହିଁ। ଆଉ ଯଦି ପ୍ରଶାସନ ନ ଚାହିଁବ ସେ ହାଇୱା ଲାଗି ସବୁ ଚୋରି ହେବ ନା କ'ଣ ଆମେ ଚେଷ୍ଟା କରୁଛୁ ସବୁ କରୁଛୁ। ତେଣୁ ସେଇ ପ୍ରକାର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ହେଇଛି। ପ୍ରଶାସନ ଚାହୁଁନି ବାଲି ଚୋର ଅଟକୁ ବୋଲି।
ବାଲିଘାଟ ଏ ତହସିଲ ଅଧୀନରେ ଥିଲା, ରାଜସ୍ୱ ବିଭାଗ ଅଧୀନରେ ଥିଲା। ସେମାନେ ତାର ପରିଚାଳନା କରୁଥିଲେ, ସେମାନେ ତାକୁ ଅକ୍ସନ୍ କରୁଥିଲେ ଏବଂ କିଏ ବାଲି ଉଠେଇବ ସେଥିପାଇଁ କ'ଣ ରହୁଥିଲା, ଧାର୍ଯ୍ୟ ରହୁଥିଲା ତାଙ୍କର ଦେୟ, ସେ କଥା ସବୁ ରାଜସ୍ୱ ବିଭାଗ କରୁଥିଲା। ଆଜି ରାଜସ୍ୱ ବିଭାଗ, ଜଙ୍ଗଲ ପରିବେଶ ବିଭାଗ ଏବଂ ପୋଲିସ ସମସ୍ତେ ଚୋରି ରୋକିବା ପାଇଁ ଲାଗିଛନ୍ତି। କିନ୍ତୁ ଏବେ ଦେଖାଯାଉଛି ଚୋରି ଆହୁରି ବଢ଼ି ବଢ଼ି ଚାଲିଛି।
ବେଆଇନ ବାଲି ଚାଲାଣ କେବଳ ରାଉରକେଲାରେ କାହିଁକି, ସାରା ରାଜ୍ୟରେ ଏକ ବ୍ୟାଧି ହୋଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ୟୁକ୍ରେନକୁ ସମସ୍ତ ପ୍ରକାର ସାମରିକ ସହାୟତା ବନ୍ଦ କଲା ଆମେରିକା। ହ୍ୱାଇଟ୍ ହାଉସ୍ରେ ଫାଇଟ୍ର ଦିନ କେଇଟା ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଆମେରିକା ବଳରେ ବଳିଆନ ହୋଇ ଡେଉଁଥିଲେ ଜେଲେନ୍ସ୍କି, ଏବେ କେମିତି ରୁଷିଆ ବିରୁଦ୍ଧରେ ଲଢ଼ିବେ?
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
CMC council ବୈଠକରେ ହାଇ ଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ କରିଛନ୍ତି 56 ନମ୍ବର କର୍ପୋରେଟର। ବୈଠକରେ ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଥିଲେ। ବଜେଟ୍ ଉପସ୍ଥାପନ ପରେ ପରେ ଆରମ୍ଭ ହୋଇଯାଇଥିଲା ତୁମ୍ବିତୋଫା। ବଦଳିଲା ପଞ୍ଚାୟତିରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖରେ ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ହେବ। ମାର୍ଚ୍ଚ 5 ତାରିଖରେ ଆଡମ୍ବର ସହକାରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯିବ ଏବଂ ଏହାକୁ ଛୁଟି ଦିବସ ହିସାବରେ ପାଳନ କରାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମାର୍ଚ୍ଚ ମାସ ଆରମ୍ଭରୁ ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ଖରା, ପାନୀୟ ଜଳର ମଧ୍ୟ ସମସ୍ୟା ଦେଖାଦେଲାଣି। ଜିଲ୍ଲାରେ ଥିବା ବହୁ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଥିବା ବେଳେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବା ଆଶଙ୍କା ଦେଖାଦେଇଛି।
ମାର୍ଚ୍ଚରୁ ଟାଣ ହେଲାଣି ଖରା। ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ତାତି। ଏବେଠୁ ରାସ୍ତାଘାଟରେ ମୁଣ୍ଡ ଗୁଞ୍ଜିବାକୁ ଛାଇ ଖୋଜିଲେଣି ଲୋକେ। ପୂର୍ବାହ୍ନ 11ଟା ପରେ ଖରା ବଢ଼ି ଚାଲିଛି। ଏଭଳି ସ୍ଥିତିରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିବାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପ୍ରବଳ ମାତ୍ରାରେ ଖରା ହେଉଛି। ମାର୍ଚ୍ଚ ମାସ ଯଦି ଏନ୍ତା ଖରା ହେଲାନ, ଯାଉଛୁଁ କ୍ଲାସ୍ ପତର ହଉଛେ, କଲେଜ ନାଇଁ ଯାଉ ହେଲେ କ୍ଲାସ୍ ପତର ହଉଛେ। ଯେତେ ଖରା କଲେ ବି ତ ପାଠ ଆଗ।
ଇଟା ନେଇକିରି କହେମା ଯେ ଆଗ ତ ଆମେ ଫଗୁନ ପୁନି ଡେଗଲା ଯାଇକିରି ଗରମଟା ଅନୁଭବ କରୁଥିଲୁ, କିନ୍ତୁ ଜଳବାୟୁର ପରିବର୍ତ୍ତନ, ଋତୁର ପରିବର୍ତ୍ତନ ଲାଗି ଖରା ଶିବରାତ୍ରି ଆଗରୁ ବି ବଢ଼ିଗଲାନ ଆମର ଜିଲ୍ଲାରେ। ତ ମୁଇଁ ଅନୁରୋଧ କରମି ଯେନ୍ ଯେତ୍କି ପାନୀୟ ଜଳ ପ୍ରକଳ୍ପ ଅଛେ ପ୍ଲସ୍ ପଞ୍ଚାୟତର ଯେନ୍ଟା ତାମାନେ ଟେମ୍ପୋରାରୀ ମାନେ ଆଉଟଲେଟ୍ ଦଉଛନ୍ ସେଣ୍ଟର ଖୋଲବାର୍ ଲାଗି ଜଳ ଛତ୍ର ଗୁଡ଼ାକ ଶୀଘ୍ର ଶୀଘ୍ର ସେଟାକେ ଜଳଛତ୍ର ଦଉନ୍ ଏବଂ ଯେତ୍କି କୋଲ୍ଡ ୱାଟର ଆଉଟଲେଟ୍ ଅଛେ ଶୀଘ୍ର ଶୀଘ୍ର ସେଟାକେ ଚଲବା ଯେମିତି ତାର ବ୍ୟବସ୍ଥା।
ଖରା ବଢୁଥିବାରୁ ସୁବର୍ଣ୍ଣପୁର ଜିଲ୍ଲାରେ ନଦୀ, ପୋଖରୀ ଓ ନାଳ ଆଦି ଶୁଖିବାକୁ ଲାଗିଲାଣି। ଅଧିକାଂଶ ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ। ପ୍ରଶାସନ ପକ୍ଷରୁ ଏଯାଏଁ ଜଳଛତ୍ର ଖୋଲାଯାଇ ନାହିଁ। ତେଣୁ ଆଗକୁ ଜିଲ୍ଲାରେ ପାନୀୟ ଜଳ ସମସ୍ୟା ଗୁରୁତର ହେବାର ଆଶଙ୍କା କରାଗଲାଣି। ମନ୍ତ୍ରୀ କିନ୍ତୁ କହୁଛନ୍ତି, ଲୋକଙ୍କ ପାଇଁ ପାନୀୟ ଜଳ ଆଦୌ ସମସ୍ୟା ହେବନି।
ମାର୍ଚ୍ଚ ପହିଲାରୁ ଯେତ୍କି ଖରା ଟେମ୍ପରେଚର ବଢ଼ି ଚାଲିଲାନ, ସେଥିର୍ଲାଗି ବୋଲିକିରି ଲୋକେ ବହୁତ ଅସ୍ତବ୍ୟସ୍ତ ହଉଛନ୍। ଇ ଖରା ଟାଣରେ ଭବିଷ୍ୟତ ଏପ୍ରିଲ ମାର୍ଚ୍ଚ ବୋଲକେ, ଏପ୍ରିଲ ବୋଲକେ ତ ବହୁତ ଆହୁରି ପ୍ରବଳ ଖରା ହେବା ବୋଲିକିରି ସମ୍ଭାବନା ଦେଖାଯାଉଛେ। କେନ୍ଥି ଟେପ୍ ଭାଙ୍ଗି ଯାଇଛେ, କେନ୍ଥିରେ ହନ୍ଦା ନାଇଁ ଚଲବା, କେନ୍ତା ଥଣ୍ଡା ପାନି ନାଇଁ ହେଇପାରବା। ଇଟା ମାନେ ଯେ ଚଲତା ବୋଲେ ବହୁତ ଉପକୃତ ପାଇତେ ଲୋକ।
ମାର୍ଚ୍ଚ ପହିଲାରୁ ଦେଖନ୍ତୁ, ଯେଉଁ ହିସାବ ଗ୍ରୀଷ୍ମ ପ୍ରଭାବ ମାନେ ଆମେ ଅନୁଭବ କଲୁନ, ଏଇଟା ଗୋଟେ ଚିନ୍ତାର ବିଷୟ ଯେ ଆଗାମୀ ଦିନରେ ମାନେ ଆଉ 2-3 ମାସ ରହିଲା, ମେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ନିଶ୍ଚୟ ଭାବରେ ଖରା ତାତି ବଢ଼ବା, ଗ୍ରୀଷ୍ମ ପ୍ରଭାବ ବଢ଼ବା। ଏତାର ପ୍ରତି ମାନେ ଲୋକମାନଙ୍କର ଉପରେ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା କଥା, ଜାଗା ଜାଗାରେ ଛାଇ ବ୍ୟବସ୍ଥା କରବାର କଥା, ଥଣ୍ଡା ପାନୀୟ ଜଳ ସୃଷ୍ଟି କରିବା କଥା ଏବେରୁ, ନହେଲେ ଆଗାମୀ ଦିନରେ ନିଶ୍ଚୟ ଭାବେ ଗ୍ରୀଷ୍ମ ପ୍ରଭାବଟା ବଢ଼ବା।
ଯେଉଁଠି 70 ଜନସଂଖ୍ୟା ବିଶିଷ୍ଟ ଲୋକ ଥିବେ, ସେଠି ଗୋଟିଏ ଟ୍ୟୁବୱେଲ୍ ଦେବ। 72 ଯଦି ବି ରହିବେ, ଆମେ ଦୁଇଟି ଟ୍ୟୁବୱେଲ୍ ଦେବୁ। ତାର ସଙ୍ଗେ ସଙ୍ଗେ କ୍ରାଇସିସ୍ ଯଦି ରହିବ, ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବୁ। କଲେକ୍ଟରଙ୍କୁ ଏମ୍ପାୱାର କରାଯାଇଛି, କଲେକ୍ଟରଙ୍କ ସହିତ ଯୋଗାଯୋଗ କରିବେ, ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରିବେ। କୌଣସି ନା କୌଣସି ଗ୍ରିଭାନ୍ସ ମାଧ୍ୟମରେ ସେମାନେ ଯଦି ସେ ପ୍ରକାର ଆବେଦନ କରନ୍ତି, ଆମେ ତାକୁ କାର୍ଯ୍ୟକ୍ଷମ କରିବୁ।
ଚଳିତ ବର୍ଷ ଖରା ଆହୁରି ବଢ଼ିବ, ଅଂଶୁଘାତ ଭଳି ସମସ୍ୟା ବି ସୃଷ୍ଟି ହୋଇପାରେ। ତେଣୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବେଠୁ ସଜାଗ ହେବାକୁ ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଏମିତି ଏକ ଅଞ୍ଚଳ, ଗୋଟିଏ ପଟେ ଗାଁ, ଅନ୍ୟପଟେ ଚାଷ ଜମି, ଆଉ ମଝିରେ ରହିଛି ରଣ ନଦୀ। ନଦୀ ଚାଷ ଜମିକୁ ପାଣି ଯୋଗାଉଛି ସତ, କିନ୍ତୁ ନଦୀ ପାଇଁ ଏବେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି। ପୂର୍ବରୁ ଚାଷ ଜମିକୁ ଡଙ୍ଗା ସାହାଯ୍ୟରେ ଆସୁଥିଲେ ଲୋକେ, ଏବେ ଆସୁଛନ୍ତି ହାତ ତିଆରି ବାଉଁଶ ପୋଲରେ। ବ୍ରିଜ୍ ନିର୍ମାଣ ସରୁନି କି ଲୋକଙ୍କ ଦୁଃଖ ମଧ୍ୟ ସରୁନି।
ନଈ ଏପଟେ ସେପଟେ ଗାଁ, ପୁଣି ଏପଟେ ସେପଟେ ଗାଁ ଲୋକଙ୍କ ଚାଷ ଜମି। ଏ ହେଉଛି କଟକ ବାଙ୍କି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଦୃଶ୍ୟ। ଋଣ ନଦୀ ଏଠାକାର ଲୋକଙ୍କ ଜୀବନ ଜୀବିକାର ଆଧାର ହୋଇଛି। ଋଣ ନଦୀର ପାଣି ହିଁ ଏଠାକାର ଚାଷୀଙ୍କ ପାଇଁ ଆଶୀର୍ବାଦ ହୋଇଛି। ହେଲେ ଚାଷ ଜମିକୁ ଯିବାକୁ ନଦୀ ଉପରେ ପୋଲଟିଏ ନାହିଁ। ବାଉଁଶ ପୋଲରେ ବିପଦ ସଂକୁଳ ଅବସ୍ଥାରେ ଲୋକେ ନଦୀ ପାର ହୋଇ ନିଜ ନିଜର ବିଲକୁ ଯାଆସ କରୁଛନ୍ତି। ଗୋବିନ୍ଦପୁର ପଞ୍ଚାୟତ ଲୋକେ ଡଙ୍ଗାରେ ଚାଷ ଜମିକୁ ଆସୁଛନ୍ତି। ଡାକ୍ତରଖାନା ଓ ବାଙ୍କି ବଜାର କିମ୍ବା କୌଣସି ସରକାରୀ ଅଫିସକୁ ଆସିବାକୁ ହେଲେ ଡଙ୍ଗା ସେମାନଙ୍କ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି।
ନଦୀ ସେକରେ ମୋ ଘର, ଏକରେ ଆମ ଜାଗା ସବୁ ଜମିବାଡ଼ି ଆମର ସବୁ ଏକରେ। ମୁଁ ଜଣେ ଚାଷୀ ବି, ଆଉ ମୁଁ ବି ଆସିଛି ମୋ ଫାର୍ମ, ମୋ ବିଲ ଦେଖିବାକୁ ଆସିଥିଲି। କିନ୍ତୁ ଆଜିକି 2025 ହେଲାଣି, ଏପର୍ଯ୍ୟନ୍ତ କାମ ସରିନି। ସରକାରକୁ ଗୋଟେ ଅନୁରୋଧ ରହୁଛି କି ଆମର ଯେହେତୁ ଆମ ଜମି ସବୁ ଏକରେ, ଆମ ଭାତ ହାଣ୍ଡି କହିବାକୁ ଗଲେ ଏକରେ, ନଦୀ ଏକରେ ଆମ ଭାତ ହାଣ୍ଡି, ଯେଉଁଟାକି କରବର ମାଳ କହିଲେ ଚଳେ। ତେଣୁ ସରକାରକୁ ଗୋଟେ ଅନୁରୋଧ କରୁଛୁ, ସରକାର ଯେମିତି ମାନେ ସରକାରଙ୍କ ଆଖି ପଡ଼ିବ ଏ ବ୍ରିଜ ଉପରେ।
ଆମର ଏଇ ବ୍ରିଜଟି ଆଜ୍ଞା ଦୀର୍ଘ 8 ବର୍ଷ ହେଲାଣି ଏମିତି କାମ ଚାଲିଛି, ବିଲ୍ ଚାଲିଛି, କଣ୍ଟ୍ରାକ୍ଟର ଠିକାଦାର ତାର ବିଲ୍ କରି ନେଇ ପଳଉଛି, କିନ୍ତୁ ଏପର୍ଯ୍ୟନ୍ତ ବ୍ରିଜଟି ସମ୍ପୂର୍ଣ୍ଣ ହେଇପାରୁନି। ଆମର ନଦୀ ଆରପଟରେ ଆମ ଜମିବାଡ଼ି ରହିଲା, ଧନ ଜୀବନ ସବୁ ନଷ୍ଟ ହେଉଛି, ଆଉ ଲୋକ ଉପକୃତ ହେଇପାରୁନାହାନ୍ତି, ଯାଇପାରୁନାହାନ୍ତି ମେଡ଼ିକାଲ କଲେଜ ପିଲାମାନେ ଆମର। ତେଣୁ ପ୍ରଶାସନକୁ ଅନୁରୋଧ ଯେ ଆମ ଏ ବ୍ରିଜଟିକି ତୁରନ୍ତ ଏଇ ବର୍ଷ ଭିତରେ କେମିତି କମ୍ପ୍ଲିଟ୍ କରନ୍ତୁ, ଆମର ପ୍ରଶାସନକୁ ଏତିକି ଆମର ନିବେଦନ।
ବିଜୁ ସେତୁ ଯୋଜନାରେ 2018ରେ ବ୍ରିଜ୍ କାମ ଆରମ୍ଭ କରାଗଲା। ସେତୁର ଦୈର୍ଘ୍ୟ 76.78 ମିଟର ଏବଂ ପ୍ରସ୍ଥ 7.5 ମିଟର ଅନୁସାରେ ଆରମ୍ଭ ହେଲା ନିର୍ମାଣ କାମ। 2019 ଡିସେମ୍ବରରେ ନିର୍ମାଣ କାମ ସରିବାର ଥିଲା, କିନ୍ତୁ 7 ବର୍ଷ ଧରି କାମ ଚାଲିଛି ଯେ ଚାଲିଛି, ଏଯାଏଁ 50% ବି ସରିନାହିଁ। ସେତୁଟି ହେଲେ କରବର, ଶୁଖୁଆଖଳା, ଶିମିଳିପୁର, ରାମଚନ୍ଦ୍ରପୁର, ଗୋବିନ୍ଦପୁର, ତମପଡ଼ା ଏବଂ ନିଶିପୁର ଅଞ୍ଚଳର ପାଖାପାଖି 20,000 ଲୋକ ଉପକୃତ ହୁଅନ୍ତେ। କିନ୍ତୁ ସେତୁ କାମ ସରିଲେ ତ, କେବେ ସରିବ ବ୍ରିଜ୍ କାମ? ଗ୍ରାମ୍ୟ ଉନ୍ନୟନ ବିଭାଗଠାରୁ ବାଙ୍କି ଉପଜିଲ୍ଲାପାଳ କେହି ମୁହଁ ଖୋଲିବାକୁ ନାରାଜ।
ଅସୁବିଧା ହେଉଛି ପ୍ରାୟ ଆମର ତ 7-8 ବର୍ଷ ହେଲା ଜିନିଷ ରହିଲାଣି, ବ୍ରିଜ ହେଇ ହବ ହବ ବୋଲି 7-8 ବର୍ଷ ପଳେଇଲାଣି। ଆମେ ଯାଇକି ବହୁତ ଚାଷୀ ଆଉ ବେପାରୀ ବହୁତ ହଟହଟା ହଇରାଣ ହେଉଛୁ। ବେପାରୀ ବି ଏପଟେ କୌଣସି ମତେ ଯାଇପାରୁନାହୁଁ, ଚାଷୀ ବି ଆସିପାରୁନାହାନ୍ତି, ବାଙ୍କି ଯାତାୟାତ ଆମର ବନ୍ଦ, ବହୁତ ହଟହଟା ହେଉଛୁ। ଏଥିରେ ବି ମନ୍ତ୍ରୀ ଏଇ ଯେଉଁ MLA ଫେମେଲ୍ ସବୁ ଆସି ଅଫିସ ବାଲା ସବୁ ଆସି କହିଲେ ଯେ ଚଞ୍ଚଳ କାମ ଆରମ୍ଭ କର, କଣ୍ଟ୍ରାକ୍ଟର ଶୁଣୁନାହାନ୍ତି ବା କାମଟା ଜଲ୍ଦି ସାରୁନାହାନ୍ତି।
ରଣ ନଦୀ ଉପରେ ଚାଲୁଥିବା ବିଜୁ ସେତୁ ସରିବାର ନାଁ ଧରୁନି। ଏନେଇ ବାଙ୍କିସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର କାର୍ଯ୍ୟାଳୟରେ ଝୁଲୁଛି ତାଲା, ନାହାନ୍ତି ଅଧିକାରୀମାନେ। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ୟୁକ୍ରେନକୁ ସାମରିକ ସହାୟତା ବନ୍ଦ କରିଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ତାଙ୍କ ୟୁକ୍ରେନ ପ୍ରତିପକ୍ଷ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟିର ଦିନ କେଇଟା ଯାଇନି ଏଭଳି ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ୟୁକ୍ରେନକୁ କୌଣସି ହାଲତରେ ଆଉ ସାମରିକ ସହାୟତା ଆମେରିକା ଦେବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ପୂର୍ବରୁ ବାଇଡେନ୍ ସରକାର ଅମଳରେ ନିଆଯାଇଥିବା ନିଷ୍ପତ୍ତିକୁ ଗୋଟିଏ ଝଟକାରେ ବନ୍ଦ କରିଦେଇଛନ୍ତି ସେ।
ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପରେ କ'ଣ କ'ଣ ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧର ପରିଣତି, କ'ଣ କରିବେ ରାଷ୍ଟ୍ରପତି ଜେଲେନ୍ସ୍କି, ତାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ଆମେରିକା ସହାୟତାରେ ହିଁ ରୁଷିଆକୁ ଟକ୍କର ଦେଇ ଚାଲିଥିଲା ୟୁକ୍ରେନ୍, ଯେଉଁଥିପାଇଁ 3 ବର୍ଷ ହେଲା ଯୁଦ୍ଧ ଚାଲିଛି ଯେ ଚାଲିଛି। କିନ୍ତୁ ଏବେ ଯୁଦ୍ଧ କରିବା ପାଇଁ ଜେଲେନ୍ସ୍କିଙ୍କ ପାଖରେ ଜୁ ପାଇବ ନାହିଁ। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିପଦପୂର୍ଣ୍ଣ ଏବଂ ବେଆଇନ ବୋଲି ଅଭିହିତ କରିଛନ୍ତି ଡେମୋକ୍ରାଟ ସଦସ୍ୟମାନେ। ରାଷ୍ଟ୍ରପତି ଟ୍ରମ୍ପ ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। ଟ୍ରମ୍ପ କିନ୍ତୁ କହିଛନ୍ତି, କୌଣସି ହାଲତରେ ନିଷ୍ପତ୍ତି ପ୍ରତ୍ୟାହାର ହେବନି। ଚୀନ ଲାଗୁ କଲା କାଉଣ୍ଟର ଟାରିଫ। ଆମେରିକାରୁ ଚୀନକୁ ଆମଦାନୀ ହେଉଥିବା ଜିନିଷ ଉପରେ ଅତିରିକ୍ତ 10ରୁ 15% ଟାରିଫ ଲାଗୁ କରିଛି ସି ଜିନପିଙ୍ଗ ପ୍ରଶାସନ। ଏସବୁ ମଧ୍ୟରେ ରହିଛି କୃଷିଜାତ ଏବଂ ଅନ୍ୟ ଖାଦ୍ୟ ପଦାର୍ଥ। କିଛିଦିନ ତଳେ ଚୀନ ଉତ୍ପାଦ ଉପରେ ଅତିରିକ୍ତ 20% କର ଲାଗୁ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ସେତେବେଳେ ବେଜିଂ କହିଥିଲା ଯେ ଆମେରିକାକୁ କେମିତି କାଉଣ୍ଟର କରାଯିବ ସେ ନେଇ ବିଚାର ବିମର୍ଶ ଚାଲିଛି। ଆଉ ଏବେ ଆମେରିକୀୟ ଜିନିଷ ଉପରେ 10ରୁ 15% ଅତିରିକ୍ତ ଟାରିଫ ଲାଗୁ କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଆମେରିକାରୁ ଆସୁଥିବା କୁକୁଡ଼ା ମାଂସ, ଗହମ, ମକା, କପା ଉପରେ 15% ଅତିରିକ୍ତ ଟାରିଫ ଲାଗୁ କରାଯାଇଛି। ସେହିଭଳି ସୋୟାବିନ୍, ଘୁଷୁରୀ ମାଂସ, ବାଜରା, ଜଳଜ ପଦାର୍ଥ, ଫଳମୂଳ, ପନିପରିବା ଏବଂ ଦୁଗ୍ଧଜାତ ଉତ୍ପାଦ ଉପରେ ମଧ୍ୟ 10% ଅତିରିକ୍ତ ଟାରିଫ ଲାଗୁ କରାଯାଇଛି। ଆସନ୍ତା ମାର୍ଚ୍ଚ 10 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ବେଜିଂର କହିବା କଥା, ଆମେରିକା ପ୍ରଥମେ ଟାରିଫ ଲାଗୁ କରି ବିଶ୍ୱ ବାଣିଜ୍ୟ ସଂଗଠନର ଆଇନ କାନୁନ ଉଲ୍ଲଂଘନ କରିଛି। ତେଣୁ ଏଭଳି ସ୍ଥିତିରେ ବେଜିଂ ପାଖରେ ଅନ୍ୟ ବିକଳ୍ପ ନଥିଲା ବୋଲି କହିଛି ଚୀନ ବାଣିଜ୍ୟ ମନ୍ତ୍ରାଳୟ। ମେକ୍ସିକୋ ଏବଂ କାନାଡା ଉତ୍ପାଦ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଥିଲେ ଟ୍ରମ୍ପ। ଏଭଳି ସ୍ଥିତିରେ ମଙ୍ଗଳବାରଠାରୁ ଆମେରିକୀୟ ଉତ୍ପାଦ ଉପରେ ଅନୁରୂପ ଟାରିଫ ଲାଗୁ କରିଛି କାନାଡା। ଆମେରିକୀୟ ଉତ୍ପାଦ ଉପରେ 107 ବିଲିୟନ ଡଲାରର ଟାରିଫ ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ସେପଟେ ପ୍ଲାନ୍ ବି ପ୍ରସ୍ତୁତରେ ଲାଗିଛି ମେକ୍ସିକୋ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ପଲିସିକୁ ତୀବ୍ର ସମାଲୋଚନା କରିଛନ୍ତି ବିଶ୍ୱର ଜଣାଶୁଣା ନିବେଶକ ୱାରେନ୍ ବଫେଟ୍। ଟାରିଫ ଏକ ପ୍ରକାର ଯୁଦ୍ଧ, ଏଥିଯୋଗୁଁ ଖାଉଟି ପ୍ରଭାବିତ ହେବେ ବୋଲି କହିଛନ୍ତି ସେ। ମହାରାଷ୍ଟ୍ର କ୍ୟାବିନେଟ୍ରୁ ଧନଞ୍ଜୟ ମୁଣ୍ଡେଙ୍କ ଇସ୍ତଫା। ଦେବେନ୍ଦ୍ର ଫଡନାଭିସ୍ ସରକାରରେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଥିଲେ ଧନଞ୍ଜୟ ମୁଣ୍ଡେ। ବିଦ୍ ଜିଲ୍ଲାର ମାସାଜୋଗ ଗାଁ ସରପଞ୍ଚ ସନ୍ତୋଷ ଦେଶମୁଖଙ୍କ ହତ୍ୟା ମାମଲାରେ ଧନଞ୍ଜୟଙ୍କ ସହଯୋଗୀ ୱାଲ୍ମିକ କରଦ ଗିରଫ ହେବା ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧନଞ୍ଜୟ ମୁଣ୍ଡେ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନିର୍ଦ୍ଦେଶରେ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଛି। ଧନଞ୍ଜୟ କିନ୍ତୁ କହିଛନ୍ତି, ଇସ୍ତଫା ଦେବା ନେଇ ସେ ତାଙ୍କ ଅନ୍ତରାତ୍ମାକୁ ପଚାରିଥିଲେ, ଆଉ ଅନ୍ତରାତ୍ମା କହିବା ପରେ ସେ ଇସ୍ତଫା ଦେଇଛନ୍ତି। ଗତ ଡିସେମ୍ବରରେ ସରପଞ୍ଚ ସନ୍ତୋଷ ଦେଶମୁଖଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଧନଞ୍ଜୟଙ୍କ ଘନିଷ୍ଠ ସହଯୋଗୀ ୱାଲ୍ମିକ କରଦ। ମାମଲାରେ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିସାରିଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଧନଞ୍ଜୟ ମୁଣ୍ଡେ। ମହାରାଷ୍ଟ୍ରର ମହାୟୁତି ସରକାରର ସହଯୋଗୀ ଅଜିତ ପାୱାରଙ୍କ ଏନ୍ସିପିର ନେତା ହେଉଛନ୍ତି ଧନଞ୍ଜୟ ମୁଣ୍ଡେ। ସିଏମସି କାଉନସିଲ ବୈଠକରେ ହାଇଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ କରିଛନ୍ତି 56 ନମ୍ବର କର୍ପୋରେଟର। ବୈଠକରେ ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଥିଲେ। ବଜେଟ୍ ଉପସ୍ଥାପନ ପରେ ପରେ ଆରମ୍ଭ ହୋଇଯାଇଥିଲା ତୁମ୍ବିତୋଫା। ବଦଳିଲା ପଞ୍ଚାୟତିରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖରେ ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ହେବ। ମାର୍ଚ୍ଚ 5 ତାରିଖରେ ଆରମ୍ଭ। ସିଏମସି କାଉନସିଲ ବୈଠକରେ ହାଇଡ୍ରାମା। କର୍ପୋରେଟର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି। କର୍ପୋରେଟରଙ୍କୁ ନ ଜଣାଇ ସିଟି ଇଞ୍ଜିନିୟର କାମ କରୁଥିବା ଅଭିଯୋଗ କରିଛନ୍ତି 56 ନମ୍ବର କର୍ପୋରେଟର। ବୈଠକରେ ବିଭିନ୍ନ ପ୍ରସଙ୍ଗରେ କର୍ପୋରେଟରମାନେ ମେୟର, କମିଶନର ଏବଂ ଯନ୍ତ୍ରୀଙ୍କୁ ଘେରିଥିଲେ। ବଜେଟ୍ ଉପସ୍ଥାପନ ପରେ ପରେ ଆରମ୍ଭ ହୋଇଯାଇଥିଲା ତୁମ୍ବିତୋଫା। ବଦଳିଲା ପଞ୍ଚାୟତିରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖରେ ନୁହେଁ, ଏପ୍ରିଲ 24 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ହେବ। ମାର୍ଚ୍ଚ 5 ତାରିଖରେ ଆଡମ୍ବର ସହକାରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯିବ ଏବଂ ଏହାକୁ ଛୁଟି ଦିବସ ହିସାବରେ ପାଳନ କରାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ।
ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପଞ୍ଚାୟତିରାଜ ଦିବସକୁ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ନିଷ୍ପତ୍ତିର ପ୍ରତିବାଦ କରିଛି ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ତାଙ୍କ ପ୍ରତି ବିଜେପି ସରକାର ଅପମାନ କରିଛି। ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ବିଜେଡି ଚୁପ୍ ରହିବ ନାହିଁ, ଲୋକଙ୍କ ପାଖକୁ ଯିବ, ଆବଶ୍ୟକ ପଡ଼ିଲେ ରାସ୍ତାକୁ ଓହ୍ଲାଇବ। କେବଳ ବିଜେଡି ନୁହେଁ, ଓଡ଼ିଶାର ଲୋକ ଏହାକୁ ପ୍ରତିବାଦ କରିବେ ବୋଲି କହିଛନ୍ତି ପ୍ରତାପ ଜେନା। ସେପଟେ ବିଜେଡିକୁ କାଉଣ୍ଟର କରିଛନ୍ତି ସୁରେଶ ପୂଜାରୀ। ସେ କହିଛନ୍ତି, ବିଜୁବାବୁ ବରପୁତ୍ର ଥିଲେ, ଏଥିରେ କାହାର ସନ୍ଦେହ ନାହିଁ। ତାଙ୍କର ଜନ୍ମଦିନ ହେଉ କି ତିରୋଧାନ ଦିବସ, ସମସ୍ତେ ମିଳିମିଶି ପାଳନ କରିବେ। ଅନ୍ୟପଟେ ପଞ୍ଚାୟତିରାଜ ଦିବସ ଯେମିତି ଦେଶରେ ପାଳନ ହେଉଛି, ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ଗୋଟିଏ ଦିନରେ ପାଳନ ହେବ। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଦୁର୍ନୀତି ଘଟଣା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 6 ଜିଲ୍ଲାର 6ଟି ସ୍ଥାନରେ ରେଡ୍। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଘର ଏବଂ ଅଫିସରେ ଚାଲିଛି ଚଢ଼ାଉ।
Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚିଠି ଦେଲେ ମୋହନ, ଆସିବେ ତ ନବୀନ। ବିଜୁ ବାବୁଙ୍କର ଜୟନ୍ତୀକୁ ନେଇ ଓଡ଼ିଶାରେ ରାଜନୀତି ଜୋର ଧରିଛି ଏବଂ ଏ ରାଜନୀତି ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟଙ୍କା ପୀୟୁଷ ପାଲା, ବଡ଼ କଳାକାରଙ୍କର ବଡ଼ ପାଲା, ଲକ୍ଷ ଲକ୍ଷ ଟଙ୍କାର କଥା, କିନ୍ତୁ ତା ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ହେଉଛି ବାବୁସାନଙ୍କ ସାର୍ଟ। ବାବୁସାନଙ୍କ ସାର୍ଟରେ ଉତ୍ତମ ମହାନ୍ତିଙ୍କର କଥା ଆଜି ଆପଣଙ୍କ ନିକଟରେ ରଖିବି। ଆଶା କରିବି ଆଜି ଆପଣମାନେ ଦେଖିବେ ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ସମୟ ବଦଳେ, ମାନସିକତା ବଦଳେ, ମନ ବଦଳେ ଆଉ ଲୋକ ବଦଳନ୍ତି। ସମୟ ଅନୁଯାୟୀ ନୀତି ନିୟମ ଏବଂ ପ୍ରତ୍ୟେକ ପ୍ରକାରର କାର୍ଯ୍ୟ ବି ପରିବର୍ତ୍ତନ ହୁଏ। ପରିବର୍ତ୍ତନ ହେଉଛି ଦୁନିଆର ସବୁଠାରୁ ବଡ଼ ସତ୍ୟ ବୋଲି କୁହାଯାଏ। କିନ୍ତୁ ଅନେକ ଗୁଡ଼ିଏ ପରିବର୍ତ୍ତନ ପ୍ରଶାସନ ଏବଂ ରାଜନୀତିକୁ ସମନ୍ୱୟରେ ଆଣିବା ପାଇଁ କିମ୍ବା ରାଜନୀତିର ଘର ତିଆରି କରିବା ପାଇଁ କରାଯାଇଥାଏ ବୋଲି ଚର୍ଚ୍ଚା ହୁଏ। ମୋର ପ୍ରଥମ ପ୍ରସଙ୍ଗଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦୁଇ ଜଣ ବ୍ୟକ୍ତିଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଜଣେ ହେଉଛନ୍ତି ଏବେର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ମୋହନ ମାଝୀ ଏବଂ ଅନ୍ୟ ଜଣକ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ପୁଅ ଏବଂ ବିଜୁ ଜନତା ଦଳର ନେତା। ହଠାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି କାହିଁକି ଲେଖିଲେ? ହଠାତ୍ ଚିଠି ଲେଖି କାହିଁକି ନିମନ୍ତ୍ରଣ କଲେ? ଏ ପ୍ରଶ୍ନ ମୋ ମନରେ ଅନେକ ଗୁଡ଼ିଏ କଥା ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏ ଚିଠି ପଛର ଅସଲ କଥା ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ଆଜି ରାଜ୍ୟରେ ଗୋଟିଏ କଥାକୁ ନେଇ ବହୁତ ଚର୍ଚ୍ଚା। ସେ କଥାଟି କ'ଣ ଜାଣିଛନ୍ତି? ଆସନ୍ତାକାଲି ସ୍କୁଲ, କଲେଜ କିମ୍ବା କୌଣସି ଜାଗା ଛୁଟି ହେବାର ନାହିଁ। ନୂଆ ନିର୍ଦ୍ଦେଶ ଅନୁସାରେ ସମସ୍ତେ କାଲି ସ୍କୁଲ କଲେଜକୁ ଯିବେ।
ବହୁଦିନ ଧରି ହେଇ ଆସୁଥିବା ଛୁଟିଟିକୁ ବାତିଲ କରାଯାଇଛି। ସୁରେଶ ପୂଜାରୀ ବି କହିଦେଇଛନ୍ତି, 2-3 ଘଣ୍ଟାର କାମ ପାଇଁ କ'ଣ ଦିନଯାକ ଛୁଟି କରାଯିବ? ଏ କଥା ମଧ୍ୟ ଆମେ ଶୁଣିଛୁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ପଟେ ଚିଠି ଏବଂ ଆଉ ଗୋଟିଏ ପଟେ ବିଜୁ ବାବୁ, ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କର ଚିତ୍ର। ପ୍ରାୟ 20ରୁ 30 ବର୍ଷ ଧରି ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କରାଯାଉଥିଲା ଏବଂ ବିଜୁ ଜନତା ଦଳକୁ ଏ କଥା କହିବା ପାଇଁ ସହଜ ମଧ୍ୟ ହେଉଥିଲା, କାରଣ ଦଳରେ ବିଜୁ ଶବ୍ଦ ଲାଗିଛି, ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ପୁଅ ଏବଂ ବିଜୁ ବାବୁଙ୍କୁ ନେଇ ସିଧାସଳଖ ଭାବରେ ବିଜୁ ଜନତା ଦଳ ରାଜନୀତି ବି କରିଛି। କିନ୍ତୁ ହଠାତ୍ ନୂଆ ସରକାର କ'ଣ କଲେ ନା, ଏଇ ତାରିଖକୁ ପରିବର୍ତ୍ତନ କରିଦେଲେ। କହିଲେ ଯେ ଜାତୀୟ ପଞ୍ଚାୟତିରାଜ ଦିବସ ତ ଏପ୍ରିଲ 24ରେ ହେଉଛି, ଆମେ ଆଉ ଗୋଟେ ପଞ୍ଚାୟତିରାଜ ଦିବସ କାହିଁକି କରିବୁ? ଆମେ ସେଇଦିନ ପଞ୍ଚାୟତିରାଜ ଦିବସ କରିବୁ, ଏପ୍ରିଲ 24 ତାରିଖ ଦିନ। ଦୁଇ ଦୁଇଟି ପଞ୍ଚାୟତିରାଜ ଦିବସ କାହିଁକି ରହିବ? କିନ୍ତୁ ଏଥିରେ ଦୁଇ ପ୍ରକାରର ଯୁକ୍ତି ଉପସ୍ଥାପନ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ନୂଆ ସରକାର ଆସିବା ପରେ ପୁରୁଣା ସରକାରଙ୍କର ଅନେକ ନୀତି ନିୟମକୁ ପରିବର୍ତ୍ତନ ବି କରୁଛନ୍ତି, ନିଜ ହିସାବରେ, ନିଜ ଷ୍ଟାଇଲରେ ନିଜ କଥାକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତାରିଖ ପରିବର୍ତ୍ତନ କରି ନୂଆ ସରକାର କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ବିଜୁ ବାବୁଙ୍କର ଜନ୍ମଦିନ ଆଉ ତାରିଖ ପରିବର୍ତ୍ତନ, ରାଜନୀତି ତ ତେଜିବ। 24 ବର୍ଷ ଧରି ସରକାରରେ ଥିବା ବିଜୁ ଜନତା ଦଳ ବିଜୁ ବାବୁଙ୍କର ନାଁକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛି। ବିଜୁ ବାବୁଙ୍କର ନାଁ ରଖି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି, ଅନେକ ଗୁଡ଼ିଏ ଯୋଜନା କରାଯାଇଛି। ହଠାତ୍ ଗୋଟିଏ ପରେ ଗୋଟିଏ ଜାଗାରୁ ବିଜୁ ବାବୁଙ୍କର ନାଁକୁ ବାହାର କରିବା ପରେ ରାଜନୀତି ମଧ୍ୟ ତେଜିବ। କିନ୍ତୁ ଏହାରି ମଧ୍ୟରେ ଦୁଇ ପ୍ରକାର ଯୁକ୍ତି ଉପସ୍ଥାପନ କରାଯାଉଛି। ବିଜୁ ଜନତା ଦଳ କହୁଛି ଯେ ବିଜୁ ବାବୁଙ୍କ ପ୍ରତି ଏହା ଏକ ହୀନମାନ୍ୟତା ଅଟେ। ବିଜୁ ଜନତା ଦଳ ଆଜି ଏହାକୁ ନେଇ ଆନ୍ଦୋଳନ କରିଛି। ପ୍ରେସ କନଫରେନ୍ସ କରିଥିଲେ ପ୍ରତାପ ଜେନା ଆଉ କହିଲେ ଯେ ଆମେ କାଲି ପ୍ରତ୍ୟେକ ସ୍ଥାନରେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବୁ, ତା ସହିତ ଆମେ ଆନ୍ଦୋଳନ ମଧ୍ୟ ଜୋର କରିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ମଧ୍ୟ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ଅତି ଭଲ ଭାବରେ ପାଳନ କରିବୁ, ଜୟଦେବ ଭବନରେ ଅତି ଆଡମ୍ବରରେ ଆମେ ଉତ୍ସବକୁ ପାଳନ କରିବୁ। ଏବଂ ଭାରତୀୟ ଜନତା ପାର୍ଟି ବା ନୂଆ ସରକାର ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଚିଠି ମଧ୍ୟ ଲେଖିଦେଇଛନ୍ତି ଯେ ଆପଣ ଉପସ୍ଥିତ ରୁହନ୍ତୁ, ଆପଣ ମୁଖ୍ୟ ଅତିଥି ରୁହନ୍ତୁ। ଏହା ପଛରେ ଅନେକ କଥା ଲୁଚି ରହିଛି ଦର୍ଶକ ବନ୍ଧୁ, ଯେଉଁ କଥା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୀତିରେ ବିଜୁ ଥିଲେ, ରାଜନୀତିରେ ବିଜୁ ଏବେ ଅଛନ୍ତି। ବିଜୁ ଶବ୍ଦକୁ ନେଇ ରାଜନୀତି କିଏ କରୁଛି ଏବଂ ରାଜନୈତିକ ପ୍ରତିପକ୍ଷରୁ ସତରେ କ'ଣ ବିଜୁଙ୍କ ଚେହେରାଙ୍କୁ ପରିବର୍ତ୍ତନ କରିନେଇ ହେବ କି? ଗୋଟିଏ ପଟେ ଦୁଇ ଜଣ ଯାକ କହୁଛନ୍ତି ଆମେ ସମ୍ମାନ କରୁଛୁ। ସୁରେଶ ପୂଜାରୀ କହିଲେ ଯେ ବିଜୁ ବାବୁ କେବଳ ବିଜୁ ଜନତା ଦଳର ସମ୍ପତ୍ତି ନୁହନ୍ତି, ବିଜୁ ବାବୁ ଜାତୀୟ ସମ୍ପତ୍ତି ଏବଂ ସେହି ସମୟ କାଳ ପାତ୍ରକୁ ଦେଖି ଜଣଙ୍କର ନୀତି ନିୟମ ଏବଂ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ନିର୍ଦ୍ଧାରଣ କରାଯାଇ ନପାରେ। ତାକୁ ନେଇ ବିଭିନ୍ନ ପ୍ରକାରର କଥା ଉଠାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ଜିନିଷ? ନୂଆ ସରକାର, ନୂଆ ତାରିଖ। ଏବଂ ଏହି ସମୟରେ ନୂଆ ସରକାର ଏବଂ ନୂଆ ତାରିଖର କଥା ଯେତେବେଳେ କହୁଛି, ସେଥିରେ ତରିକାରେ ମଧ୍ୟ ପରିବର୍ତ୍ତନ ହେଉଛି। ଏଇ ନୂଆ ତରିକା କ'ଣ? ଆପଣ ଜାଣିଛନ୍ତି ଯେ ହରେକୃଷ୍ଣ ମହତାବ ଏବଂ ବିଜୁ ବାବୁଙ୍କୁ ନେଇ ବା ବିଜୁ ପଟ୍ଟନାୟକଙ୍କୁ ନେଇକରି ବିଭିନ୍ନ ସମୟରେ ତର୍କ ବିତର୍କ ହେଇଛି। ନୂଆ ସରକାର ଆସିବା ପରେ ହରେକୃଷ୍ଣ ମହତାବଙ୍କର କଥା ବାରମ୍ବାର ଉଠେଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ସରକାରରେ ରହିବା ପରେ ବିଜୁ ବାବୁଙ୍କର ନାଁକୁ ନେଇ ବାରମ୍ବାର ସାମ୍ନାକୁ ଆସିଛି। ଏଇ ବିଜୁ ବାବୁ ଏବଂ ହରେକୃଷ୍ଣ ମହତାବଙ୍କ ମଧ୍ୟରେ କିଛି କଥା ରହିଯାଉଛି, କିଛି ଲିଗାସିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ମୁଁ ଏକଥା କହୁଛି? ଆନ୍ଦୋଳନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜୁ ଜନତା ଦଳ ଆଜି ଆନ୍ଦୋଳନ କରିଛି ଯେ ଏମିତି ହେଇପାରିବ ନାହିଁ। ବିଜୁ ଜନତା ଦଳ ଆଜି କହିବା ପାଇଁ ଚେଷ୍ଟା କରିଛି ଯେ ଏହା ଭୁଲ ହେଲା। ଉଭୟଙ୍କ ଯୁକ୍ତି କେତେବେଳେ କାହାକୁ କୋଉ ସମୟରେ ତର୍କସଙ୍ଗତ ଲାଗୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ସମୟରେ ଲାଗୁଛି ବିଜୁ ଜନତା ଦଳ ଯାହା କହୁଛି ତାହା ଠିକ, ଅନ୍ୟପଟେ ଲାଗୁଛି ଭାରତୀୟ ଜନତା ପାର୍ଟି ଯାହା କହୁଛି ତାହା ଠିକ। କିନ୍ତୁ କେଉଁ କଥାରେ ସତରେ ସତ୍ୟତା ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ସେଇ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି।
ଆଜ୍ଞା, ତାରିଖ ବଦଳିଲେ କ'ଣ ହୁଏ, ଏ ପ୍ରଶ୍ନ ଆପଣଙ୍କ ମନରେ ଆସେ କି? ଗୋଟିଏ ଜିନିଷର ତାରିଖକୁ ଆଉ ଗୋଟିଏ ଜିନିଷକୁ ନେଇଗଲେ କେମିତି ଲାଗେ? ବର୍ଷ ବର୍ଷ ଧରି ରାଜ୍ୟରେ ଏଇ ଦିବସକୁ ପାଳନ କରାଯାଉଛି, ଅନ୍ୟପଟେ ଜାତୀୟ ସ୍ତରରେ ମଧ୍ୟ ଏଇ ଦିବସକୁ ଆଉ ଗୋଟିଏ ତାରିଖରେ ପାଳନ କରାଯାଉଛି। ଉଭୟ ତାରିଖକୁ ସଂଯୋଗ କରିଦେଲେ ବୋଲି ଭଲ ହେଲା ନା ଅଲଗା ଅଲଗା ପାଳନ କରିଥିଲେ ଭଲ ହେଇଥାନ୍ତା? ନା ଲୋକମାନେ ରାଜ୍ୟରେ ଦୁଇଟା ଛୁଟି ପାଇଥାନ୍ତେ, ଏପ୍ରିଲ 24 ଏବଂ ମାର୍ଚ୍ଚ 5? ନା ଏ ରାଜନୀତି ପଛରେ ଆଉ ଗୋଟିଏ ବଡ଼ କଥା ଲୁଚି ରହିଛି, ଯାହାକୁ ଦେଖିବାର ଆବଶ୍ୟକତା ରହିଛି? ଥରେ ଥରେ ଇତିହାସକୁ ବଦଳେଇବା ପାଇଁ ଅନେକ କିଛି ଘଟଣାକୁ ପରିବର୍ତ୍ତନ କରିବା ପାଇଁ ପଡ଼େ ଏବଂ ରାଜନୀତିର ଏହା ଏକ ଅଂଶ ବିଶେଷ ଅଟେ, ଯାହା ପିଢ଼ି ପରେ ପିଢ଼ି ଅନେକ ଲୋକ ଦେଖି ସାରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର। ମନୋରଞ୍ଜନ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଏ ତାରିଖ ପରିବର୍ତ୍ତନକୁ ଆପଣ କେମିତି ଦେଖନ୍ତି? ସତରେ ତାରିଖ ପରିବର୍ତ୍ତନ କଲେ କ'ଣ ଗୋଟିଏ ବଡ଼ ପରିବର୍ତ୍ତନ ହୁଏ କି?
ଦୁର୍ଭାଗ୍ୟର କଥା, ବିଜୁ ବାବୁଙ୍କ ଭଳି ଗୋଟେ ବ୍ରାଣ୍ଡ ସେ ରାଜନୀତିରେ ଛନ୍ଦି ହେଇଯାଇଛନ୍ତି, ତାଙ୍କ ବ୍ରାଣ୍ଡଟି ଛନ୍ଦି ହେଇଯାଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ବିଜୁ ବାବୁ ହଉଛନ୍ତି ଗୋଟିଏ ବ୍ରାଣ୍ଡ, ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ଯେ ଓଡ଼ିଶାକୁ ସାରା ପୃଥିବୀ ପାଖରେ ପହଞ୍ଚେଇଥିଲେ, ଭାରତ ବର୍ଷରେ ପହଞ୍ଚେଇଥିଲେ। ଏପର୍ଯ୍ୟନ୍ତ ସେଭଳି କୌଣସି ବ୍ୟକ୍ତିତ୍ୱ ଆମ ପାଖରେ ନାହାନ୍ତି ଯାହା ବିଜୁ ବାବୁ କରିକି ଯାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଯେ ବିଜୁ ବାବୁଙ୍କ ବ୍ରାଣ୍ଡ ବିଜେଡି ସହିତ ଜଡ଼ିତ। ବିଜୁ ବାବୁଙ୍କ ନାଁ କହିଲେ ଓଡ଼ିଶାରେ ଲୋକ ତାଙ୍କୁ ବିଜେଡି ସହିତ ଯୋଡୁଛନ୍ତି, ଯାହା ଫଳରେ କଣ ହେଇଛି ନା ରାଜନୀତି ଭିତରେ ବିଜେଡି ବିଜୁ ବାବୁ ପଶି ଯାଇଛନ୍ତି। ବହୁ ବର୍ଷ ଧରି ବିଜେଡି ବିଜୁ ବାବୁଙ୍କୁ ଏଭଳି ଭାବରେ ୟୁଜ କରିଛି ବା ଏଭଳି ବ୍ରାଣ୍ଡ ତିଆରି କରିଛି, ଯାହା ଫଳରେ ଭାରତୀୟ ଜନତା ପାର୍ଟିର ସରକାର ଭାବୁଛନ୍ତି ଯେ ମାର୍ଚ୍ଚ 5 ତାରିଖକୁ ଯଦି ଆମେ ଛୁଟି ଘୋଷଣା କରୁ, ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁ, ତାହା ବିଜୁ ବାବୁ ବା ବିଜେଡିର ପ୍ରମୋସନ ହେଲା ଭଳି ହବ ବା ବିଜେଡିର କାମକୁ ଆଗକୁ ନେଲା ଭଳି ହବ, ଯୋଉଥିପାଇଁ ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଆପଣ ଦେଖନ୍ତୁ, 2020 ମସିହା ଠାରୁ ଆମେ ବିଜୁ ବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଛୁ, କିନ୍ତୁ ତା ପୂର୍ବରୁ କାହିଁକି ଆମେ ପାଳନ କରୁନଥିଲୁ?
ମନୋରଞ୍ଜନ ବାବୁ, କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ତାର ପ୍ରେସ ରିଲିଜ ବାହାର କରୁଛି, ନେତାମାନେ ବି କହୁଛନ୍ତି ଯେ ଆମେ 3 ଦଶନ୍ଧି ଧରି ଏଇ ଦିବସକୁ ପାଳନ କରୁଛୁ, ଆଜି ନୁହେଁ।
ବିଜେଡି କଣ କହୁଛି ମୁଁ ଜାଣିନି, କିନ୍ତୁ ଆମେ ଯାହା ରିପୋର୍ଟ ଦେଖୁଛୁ, ମାର୍ଚ୍ଚ 20, 2020 ମସିହା ଠାରୁ ୟାକୁ ଛୁଟି ଘୋଷଣା କରାଯାଉଛି, ପାଳନ କରାଯାଉଛି। କିନ୍ତୁ 3 ଦଶନ୍ଧି ଧରି ତ ବିଜେଡି ନଥିଲା ଓଡ଼ିଶାରେ। 3 ଦଶନ୍ଧି ଧରି କେମିତି ବିଜେଡି ତାକୁ ପାଳନ କରୁଥିଲା ମୁଁ ଜାଣିନି। 3 ଦଶନ୍ଧିରେ କଣ ସରକାର 30 ବର୍ଷ ଧରି ଏଠି ଥିଲେ ବିଜେଡି ସରକାର? ବିଜେଡି ସରକାର ତ 24 ବର୍ଷ ଧରି ଅଛନ୍ତି। ତ ମୋ କହିବାର କଥା ହଉଛି ଯେ ଏପ୍ରିଲ 24 ତାରିଖରେ ଯଦି ସାରା ଭାରତ ବର୍ଷରେ ଗୋଟିଏ ପଞ୍ଚାୟତରାଜ ଦିବସ ପାଳନ କରୁଛି, ଓଡ଼ିଶା ମାର୍ଚ୍ଚ 5 ତାରିଖରେ କାହିଁକି ପାଳନ? ତାର କାରଣ କଣ ମୁଁ ଜାଣିବାକୁ ଚାହିଁବି। ଏ ବିଜୁ ବାବୁ ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ, ସେ ଗର୍ବ ଆଉ ଗୌରବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିନ୍ତୁ ମୋର ପ୍ରଶ୍ନ ହଉଛି ଯେ ମାର୍ଚ୍ଚ 24 ତାରିଖ, ଏପ୍ରିଲ 24 ତାରିଖ ଯଦି ସାରା ଭାରତ ବର୍ଷ ପାଳନ କରୁଛି, ଓଡ଼ିଶାରେ କାହିଁକି ମାର୍ଚ୍ଚ 5 ତାରିଖକୁ ଆମେ ପଞ୍ଚାୟତରାଜ ଦିବସ ପାଳନ କରୁଛୁ? ଆ ପଛରେ କାରଣ କଣ ରହିଛି? ତେଣୁ ଆମେ ବୁଝିବାକୁ ପଡିବ ଯେ ବିଜେଡି ବିଜୁ ବାବୁଙ୍କୁ ନିଜର ଏକ୍ସକ୍ଲୁସିଭ ପ୍ରପର୍ଟି ବା ବିଜେଡି ର ବ୍ରାଣ୍ଡ ଭାବରେ ବ୍ୟବହାର କରିବା ଉଚିତ ନୁହେଁ। ସେ ଓଡ଼ିଶାର ବ୍ରାଣ୍ଡ, ତାଙ୍କୁ ଆମେ ବିଜେଡିର ବ୍ରାଣ୍ଡ ବୋଲି କାହିଁକି କହିବା? ତେଣୁ ମୁଁ ଗୋଟିଏ କଥା ଦେଖୁଛି ଯେ ଓଡ଼ିଆ ଅସ୍ମିତା ସହିତ ଆକୁ ଯୋଡ଼ା ଯାଉଛି। ମୋର କହିବାର କଥା, ବିଜୁ ବାବୁଙ୍କ ପାଇଁ କାହିଁକି ଆମେ ଭାରତ ରତ୍ନ ଦାବି କରିନେ? ଏତେ ଦିନ ଧରି ଆମେ କ୍ଷମତାରେ ଥିଲେ, ମୋଦି ସରକାରଙ୍କ ସହିତ ନବୀନ ବାବୁଙ୍କର ବହୁତ ଭଲ ସମ୍ପର୍କ। ବିଜୁ ଜନତା ଦଳ ସବୁ ଇସ୍ୟୁରେ ନିଃସର୍ତ୍ତ ସମର୍ଥନ ଦେଇ ଆସିଛି ମୋଦିଙ୍କୁ ଏବଂ ବାଜପେୟୀ ସରକାରରେ ବିଜୁ ଜନତା ଦଳ ଗୋଟେ ଅଂଶୀଦାର ହେଇକି ରହିଥିଲା। ବିଜୁ ଜନତା ଦଳର ନେତାମାନେ ମନ୍ତ୍ରୀ ବନିଥିଲେ। କାହିଁକି ପ୍ରେସର କରାଯାଇ ନାହିଁ ଭାରତୀୟ ଜନତା ପାର୍ଟି ସରକାର?
ମନୋରଞ୍ଜନ ବାବୁ, ତଥାପି ଭାରତୀୟ ଜନତା ପାର୍ଟି ଯଦି ଏଇ ଦିନଟାକୁ କରି ଓଡ଼ିଆ ଅସ୍ମିତାର ନାଁ ନେଇ ୟାକୁ ଆକ୍ସେପ୍ଟ କରି ନେଇଥାନ୍ତା, କିଛି ବଡ ଅସୁବିଧା ହେଇଥାନ୍ତା କି?
ଦେଖନ୍ତୁ, ରାଜନୀତି ତ ତା ବାଟରେ ଚାଲିବ, ତା ଧର୍ମରେ ଚାଲିବ। ଏବଂ ବଡ କଥା ହେଉଛି ଯେ ଆପଣ ଦେଖନ୍ତୁ, ଗୋଟିଏ ସରକାର କରିଥିବା କାମକୁ ଆଉ ଗୋଟିଏ ସରକାର ସେଇ ଢଙ୍ଗରେ କରିବ ନାହିଁ। ଆପଣ ଦେଖନ୍ତୁ, 108 ଆମ୍ବୁଲାନ୍ସରେ ସବୁ ଗ୍ରୀନ କଲରକୁ ଲିଭା ହଉଛି, ସେଥିରେ ନବୀନ ବାବୁଙ୍କର ଫଟୋ ଥିଲା, ତାକୁ ଆମେ ଉଡଉଛେ। ଏଟା ହଉଛି ରାଜନୀତିର କଥା। କାଲି ଯଦି ନବୀନ ବାବୁଙ୍କ ସରକାର ଓଡିଶାରେ ଆସେ, ସେ ବିଜେପିର ଯେତିକି ରଙ୍ଗ ଲଗାଯାଇଛି ଗେରୁଆ ରଙ୍ଗ, ତାକୁ ଉଡେଇ ଦେବେ। ଏଇଠି ତେଣୁ କୌଣସି ପାର୍ଟି ଚାହିଁବେ ନାହିଁ ବିପକ୍ଷର ବ୍ରାଣ୍ଡକୁ ପ୍ରମୋସନ କରିବା ପାଇଁ। ବିପକ୍ଷ ଯାହା କରିଛନ୍ତି, ବିରୋଧୀ ଆଗରୁ ପୂର୍ବ ସରକାର ଯାହା କରୁଥିଲେ।
ମନୋରଞ୍ଜନ ବାବୁ, ଏଇ ରାଜନୀତିକୁ, ଏଇ ତରିକାକୁ ଆପଣ କେମିତି ଦେଖନ୍ତି ଯେ ଆମେ ଆସିବୁ, ଆମର ଗୋଟେ ତରିକା ହବ, ଆମର ଗୋଟେ ରଙ୍ଗ ହବ, ଆମର ଗୋଟେ ତାରିଖ ହବ, ଆମର ଗୋଟେ ସମୟ ହବ, ଆଉ ତାଙ୍କର ଗୋଟେ ଅଲଗା ଜିନିଷ ଥିଲା?
ଏଇସବୁ ଜିନିଷକୁ ଆପଣଙ୍କର ଆଖି କେମିତି ଦେଖୁଛି? ରାଜନୀତି ତ ସେଇ ହିସାବରେ ହଉଛି।
ମାନସ, ମୋର ଗୋଟେ କଥା ହଉଛି, ମହାପୁରୁଷ ମାନଙ୍କୁ କୌଣସି ଲୋକାଲାଇଜ ବ୍ରାଣ୍ଡ ଭାବରେ ଗୋଟେ ପଲିଟିକାଲ ପାର୍ଟି ୟୁଜ କରିବା ଉଚିତ ନୁହେଁ। ଆପଣ ନବକୃଷ୍ଣ ଚୌଧୁରୀଙ୍କ ନାଁ କେତେ ଜାଣିଛନ୍ତି ମୁଁ ଜାଣିନି। ଓଡିଶାର ସବୁଠାରୁ ସାଧୁତାର ସହିତ ଯିଏ ଜୀବନ ବଞ୍ଚୁଥିଲେ, ସରଳତାର ଜୀବନ ଯିଏ ବଞ୍ଚୁଥିଲେ, ସେ ହଉଛନ୍ତି ନବକୃଷ୍ଣ ଚୌଧୁରୀ। ତାଙ୍କର ଗୋଟେ ଫଟୋ ଆପଣ ଦେଖେଇଲେ, କାହିଁକି ନବକୃଷ୍ଣ ଚୌଧୁରୀଙ୍କର ଗୋଟେ ଫଟୋ ନାହିଁ? ତାଙ୍କ ପାଇଁ ଆମେ କେତେ ସ୍କିମ୍ କରିଛେ ତାଙ୍କ ପାଇଁ। ସେ ତ ଓଡିଶାର ମୁଖ୍ୟମନ୍ତ୍ରୀ ଥିଲେ, ସାଧୁ ଲୋକ, ସରଳ ଲୋକ, ତାଙ୍କର କୌଣସି ଲିଗାସି ନାହିଁ, ଯୋଉଥିପାଇଁ ଆମେ ତାଙ୍କୁ ଛାଡି ଦେଇଛୁ। ଆମେ ଗୋଟିଏ ବ୍ରାଣ୍ଡ ପଛରେ ପଡିଛୁ। ମହତାବଙ୍କ କଥା ଏବେ ଆସୁଛି, କାରଣ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଭର୍ତ୍ତୃହରି ମହତାବ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ରହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ମହତାବଙ୍କର କଥା ଆପଣ କେତେ ଦେଖିଛନ୍ତି? ତେଣୁ ଯେତେବେଳେ ସରକାର ମାନେ ଆସିବେ, ସେମାନେ କୌଣସି ଗୋଟିଏ ବ୍ରାଣ୍ଡ ମହାପୁରୁଷଙ୍କ କଥା କହିଲା ବେଳେ ସେ ସବୁବେଳେ ନିରପେକ୍ଷ ଭାବରେ ଇତିହାସକୁ ବିଚାର କରାଯିବା ଦରକାର। ଆଜି ଗୋପବନ୍ଧୁ ଦାସଙ୍କର ନାଁ ବଞ୍ଚିଛି, ସମାଜ ଯୋଗୁଁ ବଞ୍ଚିଛି। ଆପଣ ଦେଖନ୍ତୁ, ସାରା ଓଡିଶାରେ ଗୋପବନ୍ଧୁଙ୍କ ନାଁରେ କେତେଟା ସ୍କିମ୍ ଚାଲିଛି। ଏଇ ସବୁ କଥାକୁ ବିଚାର କରିବା ଦରକାର। ଇତିହାସକୁ ଆମେ ଅତି ନିରପେକ୍ଷ ଭାବରେ ଦେଖିବା ଉଚିତ ଯେ ଓଡିଶା 4.5 କୋଟି ଲୋକଙ୍କୁ ନେଇ ଗୋଟିଏ ରାଜ୍ୟ ତିଆରି ହେଇଛି, କେତେ ଲୋକଙ୍କର କଣ୍ଟ୍ରିବ୍ୟୁସନ ଓଡିଶା ପାଇଁ ଅଛି। ଆମେ ଗୋଟିଏ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ତାଙ୍କୁ ଲୋକାଲାଇଜ କରି ଗୋଟିଏ ପାର୍ଟିର ଗଣ୍ଡି ଭିତରେ ତାଙ୍କୁ ଆମ୍ବାସଡର ବନେଇ ତାଙ୍କ ନାଁରେ ଭୋଟ ନେବା ପାଇଁ ପ୍ରଚେଷ୍ଟା କରିବା ଏବଂ ଓଭର ଡୋଜ ଅଫ ପିଆର କରିବା, ପବ୍ଲିକ ରିଲେସନ ତାଙ୍କ ନାଁକୁ ନେଇ ପ୍ରୋପାଗଣ୍ଡା କରିବା, ମୁଁ ଭାବୁଛି ଏହା ଠିକ ନୁହେଁ।
ମନୋରଞ୍ଜନ ବାବୁ, ଟିକେ ନିରପେକ୍ଷତାର ସହିତ ଗୋଟିଏ କଥାକୁ ବିଚାର ଯେତେବେଳେ କରାଯାଉଛି, ଆପଣ ଏ ନିରପେକ୍ଷ ଶବ୍ଦ ବି ବ୍ୟବହାର କରୁଛନ୍ତି, ସେଇ ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଗୋଟିଏ ତାରିଖ ପୂର୍ବରୁ ଥିଲା, ସେଇ ତାରିଖକୁ ପରିବର୍ତ୍ତନ କଲେ ଠିକ ଅଛି, କିନ୍ତୁ ଏହାକୁ ନେଇ ଆପଣ ଆପଣଙ୍କର ସାମ୍ବାଦିକତା କ୍ୟାରିୟରରେ କିମ୍ବା ୟା ପୂର୍ବରୁ ଶୁଣିଛନ୍ତି କି ଯେ ପଞ୍ଚାୟତିରାଜ ଦିବସର ତାରିଖ ବନ୍ଦ ହେବା ଦରକାର, ପରିବର୍ତ୍ତନ ହେବା ଦରକାର? ଭାରତୀୟ ଜନତା ପାର୍ଟି ୟାକୁ ନେଇକରି ତ କେତେବେଳେ ବି ଇସ୍ୟୁ କରିନାହିଁ। ହଠାତ୍ ସରକାରକୁ ଆସିବା ପରେ ଗୋଟେ ଚିନ୍ତା କରି ଗୋଟିଏ ପରିବର୍ତ୍ତନ କରାଯାଇଛି, ଏମିତି ଗୋଟେ ଆପଣ ଭାବୁଛନ୍ତି କି?
ମାନସ ବାବୁ, ଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆପଣ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ବା ଗୋଟେ ଆଇନ ସହିତ ଯୋଡନ୍ତୁ। ଏ କାଳ କାଳ ଧରି ଏ ଗୋଟେ ବ୍ୟବସ୍ଥା ହେଇକି ଥିଲା, ହଠାତ୍ ଏ ସମ୍ବିଧାନ ସଂଶୋଧନ ହେଇଗଲା ସେମିତି ନୁହେଁ। ଇଏ ଗୋଟିଏ ବ୍ୟବସ୍ଥା ଯାହାକୁ ଗୋଟିଏ ସରକାର ଆରମ୍ଭ କରିଥିଲେ, ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ରଖିକରି ଆରମ୍ଭ।
2010 ମସିହାରେ ମନମୋହନ ସିଂ ଆରମ୍ଭ କଲେ 1992 ଆମେଣ୍ଡମେଣ୍ଟକୁ ନେଇକରି। ତାପରେ ଏଇ ନୂଆ ସରକାର ଯେତେବେଳେ କୁହାଯାଉଛି ବିଜୁ ଜନତା ଦଳ ତାକୁ 2020ରୁ ଆରମ୍ଭ କଲା ବୋଲି ଆପଣ କହୁଛନ୍ତି, ସେଇ ସମୟରେ ଏଇ ଦୁଇଟି କଥାକୁ ଯେତେବେଳେ ଆମେ ଦେଖୁଛୁ, ଏହା କେବଳ ରାଜନୀତିର ଅଂଶ ବିଶେଷ କି ୟା ପଛରେ ଆଉ କୌଣସି କାରଣ ନାହିଁ?
ମତେ ଲାଗୁଛି ଯେ ବିଜେଡି ଯେହେତୁ ବିଜୁ ବାବୁଙ୍କ ନାଁରେ ତିଆରି ହେଇଛି, ନବୀନ ବାବୁ ହଉଛନ୍ତି ବିଜୁ ବାବୁଙ୍କର ପୁଅ, ସେଥିପାଇଁ ବିଜୁ ବାବୁଙ୍କୁ ଆମେ ଅଗ୍ରାଧିକାର ଦେଇଛୁ, ଦବା ସେ ଯୋଗ୍ୟ ବ୍ୟକ୍ତି। କିନ୍ତୁ ଏମିତି ଗୋଟିଏ ଭାବ ସୃଷ୍ଟି ନ ହଉ ଯେ ବିଜେଡିର ହଉଛନ୍ତି ବିଜୁ ବାବୁ, ସେ ସବୁ ଦଳର, ଓଡିଶାର ବଡ।